ହ୍ୟାଲୋ।
ଡାକ୍ତର ସାର୍, ମୋର କୋଭିଡ ରିପୋର୍ଟ ପଜିଟିଭ ଆସିଛି। କ'ଣ କରିବି ସାର୍?
ତୁମର କ'ଣ ସବୁ ଲକ୍ଷଣ ଦେଖାଦେଉଛି?
ସାମାନ୍ୟ ଜ୍ୱର ସାର୍।
ଚିନ୍ତା କରନି। ଲକ୍ଷଣ ନଥିବା ବା ସ୍ୱଳ୍ପ ଲକ୍ଷଣ ଥିବା କୋଭିଡ ପଜିଟିଭ ଲୋକ ଗୃହ ପୃଥକବାସ ବା ହୋମ୍ ଆଇସୋଲେସନରେ ଚିକିତ୍ସିତ ହୋଇପାରିବେ। ଖାଲି କିଛି ନିୟମ ମାନିବାକୁ ହେବ। ବାୟୁ ଚଳାଚଳ କରୁଥିବା ଅଲଗା କୋଠରୀ ଏବଂ ଅଲଗା ପାଇଖାନା ବ୍ୟବହାର କରିବେ ରୋଗୀ। ପରିବାରର ଜଣେ ସୁସ୍ଥ ବ୍ୟକ୍ତି ତାଙ୍କର ଦାୟିତ୍ୱ ନେବେ। ରୋଗୀ ଏବଂ ସହାୟକ ଉଭୟ 3 ପରସ୍ତ ବିଶିଷ୍ଟ ମାସ୍କ ବା ସର୍ଜିକାଲ ମାସ୍କ ସର୍ବଦା ପିନ୍ଧିବେ ଓ ପରସ୍ପରଠାରୁ 2 ମିଟର ଦୂରତା ରକ୍ଷା କରିବେ। ରୋଗୀର ଖାଇବା ପିଇବା ଏବଂ ଅନ୍ୟାନ୍ୟ ଆବଶ୍ୟକ ଜିନିଷ ତାଙ୍କ କୋଠରୀରେ ଦିଆଯିବ। ରୋଗୀଙ୍କ ଦ୍ୱାରା ବ୍ୟବହୃତ ବସ୍ତୁ ଯେମିତିକି ବାସନକୁସନ, ଲୁଗାପଟା, ବିଛଣାପତ୍ର, ମୋବାଇଲ, ଲ୍ୟାପଟପ୍, ପେନ୍, ପାନୀୟ ଆଦି ଅନ୍ୟମାନେ ବ୍ୟବହାର କରିବା ମନା। ରୋଗୀର ବାସନକୁସନ, ଲୁଗାପଟା ଆଦିକୁ ଭଲ ଭାବରେ ସାବୁନରେ ଧୋଇବା ଦରକାର। ଏ କାର୍ଯ୍ୟ କରୁଥିବା ସମୟରେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ଜରୁରୀ। ମାସ୍କ, ଟିସ୍ୟୁ ପେପର, ନାକପୋଛା କନା ଆଦି ଅଧଘଣ୍ଟା 1% ବ୍ଲିଚିଂ ଦ୍ରବଣରେ ବୁଡ଼ାଇ ନଷ୍ଟ କରିଦେବେ। ରୋଗୀ ପେଟ ମାଡ଼ି ଓ କଡ଼ ମାଡ଼ି ଅଦଳ ବଦଳ କରି ଶୋଇଲେ ଶ୍ୱାସକ୍ରିୟା ସହଜ ହେବ। ଅତି କମ୍ରେ 14 ଦିନ ଗୃହ ପୃଥକାବାସରେ ରହିବାକୁ ପଡ଼ିବ। କୋଭିଡ ରୋଗୀର ଯତ୍ନ ନେଉଥିବା ସହାୟକ ନିଜେ ଗୃହ ସଙ୍ଗରୋଧରେ ରହିବେ, ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିବେ, ଭଲ ଭାବରେ ସାବୁନରେ ବାରମ୍ବାର ହାତ ଧୋଇବେ। ନିଜର କୌଣସି କୋଭିଡ ଲକ୍ଷଣ ହେଉଛି କି ନାହିଁ ନଜର ରଖିବେ ଓ ଲକ୍ଷଣ ଆସିଲେ କୋଭିଡ ପରୀକ୍ଷା କରାଇବେ। ରୋଗୀକୁ ସାହସ ଓ ଉତ୍ସାହ ଦେବେ। ଠିକ୍ ସମୟରେ ଔଷଧ ଖାଇବା, ନିଜ ଶରୀର ତାପମାତ୍ରା, ବ୍ଲଡ ପ୍ରେସର, ଅକ୍ସିଜେନ ସାଚୁରେସନ ଆଦି ଦେଖି ରେକର୍ଡ କରିବେ। ରୋଗୀ ପାଇଁ ବିପଦ ସଂକେତ: ଯଦି ଜ୍ୱର 102 ଡିଗ୍ରୀରୁ ଅଧିକ ଲାଗି ରୁହେ, ଛାତି ଯନ୍ତ୍ରଣା, ନିଶ୍ୱାସ ନେବାରେ ଅସୁବିଧା, ପ୍ରତି ମିନିଟ୍ରେ ଶ୍ୱାସକ୍ରିୟାର ହାର ଲଗାତାର 24ରୁ ଅଧିକ ରୁହେ, ବିଶ୍ରାମ ସମୟରେ ଅକ୍ସିଜେନ ସାଚୁରେସନ 94% ତଳେ ରୁହେ, ତାହେଲେ ତୁରନ୍ତ ଅଧିକ ସହାୟତା ପାଇଁ 104 କିମ୍ବା 1929 ନମ୍ବରକୁ ଫୋନ୍ କରନ୍ତୁ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ।
ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ ନମସ୍କାର। ବର୍ତ୍ତମାନ ପରିସ୍ଥିତିରେ କରୋନାର ପ୍ରକୋପରୁ ନିଜକୁ ବଞ୍ଚାଇବାକୁ ହେଲେ ସମସ୍ତେ ଘରେ ରୁହନ୍ତୁ। ନିହାତି ଏବଂ ଅତି ଜରୁରୀ ନହେଲେ ଘରୁ ବାହାରକୁ ଯାଆନ୍ତୁ ନାହିଁ। ଯଦି ଅତି ଜରୁରୀ କାମରେ ବାହାରକୁ ଯାଉଛନ୍ତି ତାହେଲେ ମାସ୍କ ନିଶ୍ଚିତ ଓ ଠିକ୍ ରୂପେ ପିନ୍ଧନ୍ତୁ। ମାସ୍କ ହିଁ ଆପଣଙ୍କ ଅମୂଲ୍ୟ ଜୀବନକୁ ରକ୍ଷା କରିବା କବଚ। ବ୍ୟବସାୟୀମାନଙ୍କୁ ଅନୁରୋଧ, ସେମାନେ ଦୋକାନ ଖୋଲିବା ବେଳେ ପଞ୍ଚସୂତ୍ରର ନିହାତି ପାଳନ କରିବେ। ବ୍ୟାରିକେଟିଂ, ସର୍କଲ, ସାନିଟାଇଜର ଏବଂ ମାସ୍କ, ବିନା ମାସ୍କରେ କାହାକୁ ପ୍ରବେଶର ଅନୁମତି ଦିଅନ୍ତୁ ନାହିଁ। ପଞ୍ଚସୂତ୍ର ନିୟମ ପାଳନ କରିବା ଦ୍ୱାରା ଆପଣ ସଂକ୍ରମଣକୁ ରୋକିପାରିବେ। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ 18 ବର୍ଷରୁ ଅଧିକ ବୟସ୍କର ବ୍ୟକ୍ତିଙ୍କ ଟୀକାଦାନ କାର୍ଯ୍ୟକ୍ରମ ଚାଲିଛି। ଟୀକା ନେବାକୁ ଅନଲାଇନରେ ରେଜିଷ୍ଟ୍ରେସନ କରନ୍ତୁ। ଯେଉଁ ସ୍ଲଟ୍ ଆପଣଙ୍କୁ ଆଲଟ୍ ହେଇଯିବ ସେହି ସମୟ ଏବଂ ତାରିଖକୁ ଆପଣ ଆସିକି ଟୀକା ନିଅନ୍ତୁ। ଆପଣଙ୍କ ସୁବିଧା ସକାଶେ ମହାନଗର ନିଗମ ଅଞ୍ଚଳରେ ସମସ୍ତ ବ୍ୟବସ୍ଥା କରାଯାଇଛି। ସେଠାରେ ଅଯଥାରେ ଯାଇ ଗହଳି କରନ୍ତୁ ନାହିଁ। ବ୍ରହ୍ମପୁର ମହାନିଗମ ଅଞ୍ଚଳରେ ଆସନ୍ତାକାଲିଠାରୁ ମୋବାଇଲ ଭେହିକଲ ଦ୍ୱାରା ଲୋକଙ୍କ ଚାହିଦା ଅନୁସାରେ, ମାନେ ଡିମାଣ୍ଡ ଅନୁସାରେ ଆପଣଙ୍କ ଅଞ୍ଚଳକୁ ମୋବାଇଲ ଗାଡ଼ି ଯାଇ କୋଭିଡ଼ ଟେଷ୍ଟ କରିବ। ତାହାର ସୁଯୋଗ ନେବା ପାଇଁ ବ୍ରହ୍ମପୁରବାସୀଙ୍କୁ ଅନୁରୋଧ। ସେଥିପାଇଁ ଅଧିକ ଇନଫର୍ମେସନ୍ ପାଇଁ ଆପଣ ବିଏମ୍ସି ସଙ୍ଗେ ଯୋଗାଯୋଗ କରନ୍ତୁ। ଗ୍ରାମାଞ୍ଚଳର ସବୁ ପିଏସ୍ସି, ସିଏସ୍ସି ଏବଂ ଏଚ୍ଡିଏସ୍ ହସ୍ପିଟାଲରେ ସୁବିଧା ଥାଇ ସମସ୍ତେ ବେଡ଼୍ରେ ଅକ୍ସିଜେନ୍ ବ୍ୟବସ୍ଥା କରାଯାଇଛି। ସବୁ ଏ ହେଲ୍ଥ ସେଣ୍ଟରରେ ଆଇସୋଲେସନ୍ ୱାର୍ଡ଼ ଗଠନ କରାଯାଇଛି ଏବଂ ସେଠି ଅକ୍ସିଜେନ୍ ସୁବିଧା ମଧ୍ୟ ଦିଆଯାଇଛି। ତ ଏଣୁ ଗ୍ରାମାଞ୍ଚଳ ଲୋକମାନଙ୍କୁ ଅନୁରୋଧ, ସେମାନେ ସିଧାସଳଖ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲକୁ ଆସନ୍ତୁ ନାହିଁ। ଆପଣଙ୍କ ନିକଟସ୍ଥ ପିଏସ୍ସି, ସିଏସ୍ସି ଏବଂ ଏଚ୍ଡିଏସ୍ ହସ୍ପିଟାଲରେ ଯେଉଁ ଚିକିତ୍ସା ଆପଣଙ୍କୁ ଆଭେଲେବଲ୍ କରିକି ଦିଆଯାଇଛି ତାହାର ଲାଭ ନିଅନ୍ତୁ।
ସେଠାରୁ ଡକ୍ଟରମାନେ ଆପଣମାନଙ୍କର ଚିକିତ୍ସା କରିବେ और ଜରୁରୀ ଅଛି ତାହେଲେ ଆପଣଙ୍କୁ ରେଫର କରାଯିବ। ଆପଣ ରେଫର ମାଧ୍ୟମରେ ହିଁ MKCGକୁ ଆସନ୍ତୁ, ଯାହା ଯୋଗୁଁ ଆମେ ଆମର ରୋଗୀମାନଙ୍କୁ, ଆମର କରୋନା ସଂକ୍ରମିତ ଲୋକମାନଙ୍କୁ ପ୍ରପର ବେଡ୍ ଏବଂ ଅକ୍ସିଜେନ୍ ସୁବିଧା ଦେଇପାରିବେ। ତ ସମସ୍ତଙ୍କୁ ଅନୁରୋଧ, ପ୍ରଥମ ଆପଣକେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଇକି ଯାଞ୍ଚ କରନ୍ତୁ, ସ୍ୱାସ୍ଥ୍ୟ ସେବା ନିଅନ୍ତୁ ଆଉ ବହୁତ ଜରୁରୀ ହେଲା ତାହେଲେ ଆପଣ ରେଫର ହେଇକି MKCGକୁ ଆସନ୍ତୁ। ଧନ୍ୟବାଦ।
ଆସିବା ପରବର୍ତ୍ତୀ ଖବରକୁ। ଦ୍ୱିତୀୟ ଦିନରେ ପହଞ୍ଚିଛି ଟିକାକରଣ ପ୍ରକ୍ରିୟା। ଗତକାଲିଠାରୁ ବ୍ରହ୍ମପୁର ସହରରେ 18 ବର୍ଷରୁ ଉର୍ଦ୍ଧ୍ୱ 45 ବର୍ଷରୁ କମ୍ ବ୍ୟକ୍ତିଙ୍କ ଟିକାକରଣ ପ୍ରକ୍ରିୟା ଜାରି ରହିଛି। ବିଏମ୍ସି ପକ୍ଷରୁ ସହରର 13 ଗୋଟି ଟିକାକରଣ କେନ୍ଦ୍ରରେ ଟିକା ପ୍ରଦାନ କରାଯାଉଛି। ସହରର Ramalingeswar park, Telugu girls high school, Khallikote college ପଡ଼ିଆ, ପୁରୁଣା ବ୍ରହ୍ମପୁର high school, KC boys high school, engineering school ଭଳି ଆଦି 13ଟି ସ୍ଥାନରେ ବିଏମ୍ସି ପକ୍ଷରୁ ଟିକା କେନ୍ଦ୍ର ଖୋଲାଯାଇଛି। କେନ୍ଦ୍ରରେ କୋଭିଡ କଟକଣାକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ସମସ୍ତ ହିତାଧିକାରୀ ମାସ୍କ ପରିଧାନ କରି ଓ ସାମାଜିକ ଦୂରତା ଅବଲମ୍ବନ କରି ଟିକା ନେଉଛନ୍ତି। ଟିକା କେନ୍ଦ୍ରରେ ଆଦୌ ଭିଡ଼ ନ ଲାଗିବା ପାଇଁ କୁହାଯିବା ସହ ପୋଲିସ ପକ୍ଷରୁ ମଧ୍ୟ କଡ଼ା ନଜର ରଖାଯାଇଛି। ଅନଲାଇନ୍ ପଞ୍ଜୀକରଣ ପରେ ସ୍ଲଟ୍ ବୁକ୍ କରି ତାରିଖ ଓ ସୂଚନା ପାଇଥିବା ହିତାଧିକାରୀଙ୍କୁ ହିଁ ଟିକା ଦିଆଯାଉଛି। ବାଇକ୍ ଓ କାରରେ ଆସୁଥିବା ହିତାଧିକାରୀ ଗାଡ଼ିରେ ବସି ଟିକା ଗ୍ରହଣ କରୁଛନ୍ତି। ଟିକାକରଣ ନେଇ ଏକ ଭିଡିଓ ବାର୍ତ୍ତା ମଧ୍ୟ ଜାରି କରିଛନ୍ତି ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦା।
ବ୍ରହ୍ମପୁର ମୋର ପ୍ରିୟ ଭାଇ और ଭଉଣୀ ମାନେ, ଆପଣ ଜାଣିଛନ୍ତି କି ଭ୍ୟାକ୍ସିନେସନ ଏବେ ଆରମ୍ଭ ହେଇଯାଇଛି ଆମର 13ଟା ଲୋକେସନ୍ସରେ। ତ 18 to 44 age ଗ୍ରୁପରେ ଭ୍ୟାକ୍ସିନେସନ ଅନଲାଇନ୍ ରେଜିଷ୍ଟ୍ରେସନ କରିକି ସ୍ଲଟ୍ ବୁକ୍ କରିକି ଆପଣ କରିପାରିବେ। ଟାଇମିଂ ଅଛି 8 AM to 1 PM ପର୍ଯ୍ୟନ୍ତ। ସମସ୍ତ ଅନଲାଇନ୍ ରେଜିଷ୍ଟ୍ରେସନ କରିକି ସ୍ଲଟ୍ ବୁକ୍ କରିକି ଆସନ୍ତୁ। ଯେମାନେ ଜଷ୍ଟ ଖାଲି ରେଜିଷ୍ଟ୍ରେସନ କଲେ ହେବ ନାହିଁ, ଆପଣଙ୍କୁ ସ୍ଲଟ୍ ବୁକ୍ ମଧ୍ୟ କରିବାକୁ ପଡ଼ିବ। ତ ସେ ପ୍ରକାର ହିଁ ଲୋକଙ୍କୁ କେବଳ ଆଲାଉ କରାଯିବ ଭ୍ୟାକ୍ସିନେସନ ସେଣ୍ଟରରେ। ସେମ୍ ପ୍ରକାର 45+ ଏଜ୍ ଗ୍ରୁପ୍ ର ଯୋଉ ଆମର ଭାଇ ଭଉଣୀ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ରିକ୍ୱେଷ୍ଟ ରହିବ କି ଆପଣ ଅନଲାଇନ୍ ସ୍ଲଟ୍, ଅନଲାଇନ୍ ରେଜିଷ୍ଟ୍ରେସନ ଏବଂ ସ୍ଲଟ୍ ବୁକ୍ କରିକି ଆସନ୍ତୁ। ସ୍ପେସିଫିକାଲି ଯାଙ୍କର ଫର୍ଷ୍ଟ ଡୋଜ୍ କମ୍ପ୍ଲିଟ୍ ହେଇଛି, ସେକେଣ୍ଡ ଡୋଜ୍ ଡ୍ୟୁ ଅଛି, ସେମାନେ ଅନଲାଇନରେ ବୁକିଂ କରିକି ହିଁ ଭ୍ୟାକ୍ସିନେସନ ସେଣ୍ଟରକୁ ଆସନ୍ତୁ। ଭ୍ୟାକ୍ସିନେସନ ସେଣ୍ଟରକୁ କୌଣସି ଗହଳି କରନ୍ତୁ ନାହିଁ। ଆମର ଭ୍ୟାକ୍ସିନେସନ ପ୍ରୋସେସ ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ ଚାଲିବ। ସୋ ଆମର ସବୁ ଯୋଉ ଷ୍ଟାଫ୍ ଡିପ୍ଲୟ ଅଛନ୍ତି, ତାଙ୍କୁ ମଧ୍ୟ ଆପଣ ସମସ୍ତଙ୍କୁ କୋଅପରେଟ୍ କରନ୍ତୁ। ଏବେ ଆଜି ଆମର ଭ୍ୟାକ୍ସିନେସନ ବହୁତ ଭଲ ହେଇଛି। ଆଗାମୀ ଦିନରେ ମଧ୍ୟ ସେମ୍ ଆପଣ ସମସ୍ତଙ୍କୁ କୋଅପରେଟ୍ କରନ୍ତୁ। ଧନ୍ୟବାଦ।
ବ୍ରହ୍ମପୁର ଏସ୍ପିଙ୍କ ନିକଟରେ କ୍ଷତିପୂରଣ ଦାବି କଲେ ଆତ୍ମହତ୍ୟା କରିଥିବା ଅଭିଯୁକ୍ତର ପରିବାର ଲୋକେ। ଗୋଳନ୍ଥରା ଥାନା ପରିସରରେ ଗତ କିଛି ଦିନ ତଳେ ଜଣେ ଅଭିଯୁକ୍ତ ଆତ୍ମହତ୍ୟା କରିଥିଲା। ସ୍ତ୍ରୀ, ଘରର ରୋଜଗାରିଆ ସ୍ୱାମୀ ଓ ପୁଅ ବାପାକୁ ହରାଇବା ପରେ ଅଭିଯୁକ୍ତର ପରିବାର ଲୋକେ ଏସ୍ପିଙ୍କୁ ଭେଟି ପରିବାର ଚଳାଇବାରେ ସମସ୍ୟା ହେଉଥିବା ଅଭିଯୋଗ କରି କ୍ଷତିପୂରଣ ଦାବି କରିଛନ୍ତି। ଏଥିସହ ସ୍ୱାମୀ ମୃତ୍ୟୁ ଘଟଣାର ତୁରନ୍ତ ତଦନ୍ତ କରି ସଠିକ୍ ରିପୋର୍ଟ ଦେବାକୁ ଅଭିଯୁକ୍ତଙ୍କ ସ୍ତ୍ରୀ ଏସ୍ପିଙ୍କୁ ଅନୁରୋଧ କରିଥିଲେ। ସୂଚନା ଅନୁଯାୟୀ, ଗୋଳନ୍ଥରା ଥାନା ଶିଶୁ ଓ ମହିଳା ଡେସ୍କରେ ଗଣେଶ ଡାକୁଆ ନାମକ ଜଣେ ଅଭିଯୁକ୍ତ ଆତ୍ମହତ୍ୟା କରିଥିବା କୁହାଯାଉଥିବା ବେଳେ ମୃତ୍ୟୁର ରହସ୍ୟ ଉପରୁ ବର୍ତ୍ତମାନ ସୁଦ୍ଧା ପରଦା ହଟିପାରିନାହିଁ। ଘଟଣାକୁ ଗୁରୁତର ସହ ନିଆଯାଇ ତଦନ୍ତ କରାଯାଉଛି ଏବଂ ସରକାରଙ୍କ ତରଫରୁ କ୍ଷତିପୂରଣ କ'ଣ ରହିଛି ସେ ନେଇ ଯୋଗାଇ ଦିଆଯିବ ବୋଲି ଏସ୍ପି କହିଛନ୍ତି। ଓଡ଼ିଶାର ସର୍ବପ୍ରଥମ ଏମ୍ଏଲ୍ ସ୍କାର୍ଫ ଜାତୀୟ ପୁରସ୍କାର ପ୍ରାପ୍ତ ଫାର୍ମାସିଷ୍ଟ ସ୍ୱର୍ଗତ ଜଗନ୍ନାଥ ଦାସଙ୍କ 19ତମ ଶ୍ରାଦ୍ଧ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତାଙ୍କ ନିଜସ୍ୱ ବାସଭବନ ପରିସରରେ ଶ୍ରାଦ୍ଧ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ କରୋନା କଟକଣା ଯୋଗୁଁ ହେବାକୁ ଥିବା ସ୍ମୃତି ସଭା ବାତିଲ କରାଯାଇଛି। ସ୍ୱର୍ଗତ ଦାସଙ୍କ ତତ୍ତ୍ୱାବଧାନରେ ଓଡ଼ିଶାର ପ୍ରଥମ pharmacy college, College of the Pharmaceutical Science, ବ୍ରହ୍ମପୁର ନିକଟସ୍ଥ ମହୁଡ଼ାଠାରେ ପ୍ରତିଷ୍ଠା ହୋଇଛି। ସେହିପରି ତାଙ୍କରି ତତ୍ତ୍ୱାବଧାନରେ ରାଜ୍ୟର ଅନ୍ୟ ଦୁଇଟି ଫାର୍ମାସିଷ୍ଟ କଲେଜ ମଧ୍ୟ ପ୍ରତିଷ୍ଠା ହୋଇଥିଲା। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ, ମିଷ୍ଟାଭାଷୀ ଓ ପରୋପକାରୀ ବ୍ୟକ୍ତି ଥିଲେ। ଫାର୍ମାସୀ କ୍ଷେତ୍ରରେ ତାଙ୍କରି ଉଲ୍ଲେଖନୀୟ ଅବଦାନ ପାଇଁ 2001 ମସିହାରେ ତତ୍କାଳୀନ ରାଜ୍ୟପାଳ ତାଙ୍କୁ ଲାଇଫ୍ ଲାଇନ୍ ଆଚିଭମେଣ୍ଟ ଆୱାର୍ଡ ମଧ୍ୟ ପ୍ରଦାନ କରିଥିଲେ ବୋଲି କହିଛନ୍ତି ତାଙ୍କ ପୁତ୍ର ପ୍ରଶାନ୍ତ ଦାସ। ବ୍ରହ୍ମପୁର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟର ପୂର୍ବତନ ସିନିୟର ଆସିଷ୍ଟାଣ୍ଟଙ୍କ କରୋନାରେ ମୃତ୍ୟୁ। ପୂର୍ବତନ ସିନିୟର ଆସିଷ୍ଟାଣ୍ଟ ସୁନୀଲ ପାତ୍ରଙ୍କ କରୋନାରେ ଏମ୍କେସିଜିରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତ କିଛି ଦିନ ଧରି ସେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ ସେ ମୃତ୍ୟୁବରଣ କରିଛନ୍ତି। କରୋନା ଜନିତ ମୃତ୍ୟୁ ଘଟିଥିବାରୁ ତାଙ୍କ ମରଶରୀରକୁ ପ୍ରଶାସନ ଦ୍ୱାରା ଶବ ସତ୍କାର କରାଯାଇଥିଲା। ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ଏକ ବିରତିର। ବିରତି ପରେ ଦେଖିବା ଅନ୍ୟାନ୍ୟ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ହ୍ୟାଲୋ।
ଡାକ୍ତର ସାର୍, ମୋର କୋଭିଡ ରିପୋର୍ଟ ପଜିଟିଭ ଆସିଛି। କ'ଣ କରିବି ସାର୍?
ତୁମର କ'ଣ ସବୁ ଲକ୍ଷଣ ଦେଖାଦେଉଛି?
ସାମାନ୍ୟ ଜ୍ୱର ସାର୍।
ଚିନ୍ତା କରନି। ଲକ୍ଷଣ ନଥିବା ବା ସ୍ୱଳ୍ପ ଲକ୍ଷଣ ଥିବା କୋଭିଡ ପଜିଟିଭ ଲୋକ ଗୃହ ପୃଥକବାସ ବା ହୋମ୍ ଆଇସୋଲେସନରେ ଚିକିତ୍ସିତ ହୋଇପାରିବେ। ଖାଲି କିଛି ନିୟମ ମାନିବାକୁ ହେବ। ବାୟୁ ଚଳାଚଳ କରୁଥିବା ଅଲଗା କୋଠରୀ ଏବଂ ଅଲଗା ପାଇଖାନା ବ୍ୟବହାର କରିବେ ରୋଗୀ। ପରିବାରର ଜଣେ ସୁସ୍ଥ ବ୍ୟକ୍ତି ତାଙ୍କର ଦାୟିତ୍ୱ ନେବେ। ରୋଗୀ ଏବଂ ସହାୟକ ଉଭୟ 3 ପରସ୍ତ ବିଶିଷ୍ଟ ମାସ୍କ ବା ସର୍ଜିକାଲ ମାସ୍କ ସର୍ବଦା ପିନ୍ଧିବେ ଓ ପରସ୍ପରଠାରୁ 2 ମିଟର ଦୂରତା ରକ୍ଷା କରିବେ। ରୋଗୀର ଖାଇବା ପିଇବା ଏବଂ ଅନ୍ୟାନ୍ୟ ଆବଶ୍ୟକ ଜିନିଷ ତାଙ୍କ କୋଠରୀରେ ଦିଆଯିବ। ରୋଗୀଙ୍କ ଦ୍ୱାରା ବ୍ୟବହୃତ ବସ୍ତୁ ଯେମିତିକି ବାସନକୁସନ, ଲୁଗାପଟା, ବିଛଣାପତ୍ର, ମୋବାଇଲ, ଲ୍ୟାପଟପ୍, ପେନ୍, ପାନୀୟ ଆଦି ଅନ୍ୟମାନେ ବ୍ୟବହାର କରିବା ମନା। ରୋଗୀର ବାସନକୁସନ, ଲୁଗାପଟା ଆଦିକୁ ଭଲ ଭାବରେ ସାବୁନରେ ଧୋଇବା ଦରକାର। ଏ କାର୍ଯ୍ୟ କରୁଥିବା ସମୟରେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ଜରୁରୀ। ମାସ୍କ, ଟିସ୍ୟୁ ପେପର, ନାକପୋଛା କନା ଆଦି ଅଧଘଣ୍ଟା 1% ବ୍ଲିଚିଂ ଦ୍ରବଣରେ ବୁଡ଼ାଇ ନଷ୍ଟ କରିଦେବେ। ରୋଗୀ ପେଟ ମାଡ଼ି ଓ କଡ଼ ମାଡ଼ି ଅଦଳ ବଦଳ କରି ଶୋଇଲେ ଶ୍ୱାସକ୍ରିୟା ସହଜ ହେବ। ଅତି କମ୍ରେ 14 ଦିନ ଗୃହ ପୃଥକାବାସରେ ରହିବାକୁ ପଡ଼ିବ। କୋଭିଡ ରୋଗୀର ଯତ୍ନ ନେଉଥିବା ସହାୟକ ନିଜେ ଗୃହ ସଙ୍ଗରୋଧରେ ରହିବେ, ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିବେ, ଭଲ ଭାବରେ ସାବୁନରେ ବାରମ୍ବାର ହାତ ଧୋଇବେ। ନିଜର କୌଣସି କୋଭିଡ ଲକ୍ଷଣ ହେଉଛି କି ନାହିଁ ନଜର ରଖିବେ ଓ ଲକ୍ଷଣ ଆସିଲେ କୋଭିଡ ପରୀକ୍ଷା କରାଇବେ। ରୋଗୀକୁ ସାହସ ଓ ଉତ୍ସାହ ଦେବେ। ଠିକ୍ ସମୟରେ ଔଷଧ ଖାଇବା, ନିଜ ଶରୀର ତାପମାତ୍ରା, ବ୍ଲଡ ପ୍ରେସର, ଅକ୍ସିଜେନ ସାଚୁରେସନ ଆଦି ଦେଖି ରେକର୍ଡ କରିବେ। ରୋଗୀ ପାଇଁ ବିପଦ ସଂକେତ: ଯଦି ଜ୍ୱର 102 ଡିଗ୍ରୀରୁ ଅଧିକ ଲାଗି ରୁହେ, ଛାତି ଯନ୍ତ୍ରଣା, ନିଶ୍ୱାସ ନେବାରେ ଅସୁବିଧା, ପ୍ରତି ମିନିଟ୍ରେ ଶ୍ୱାସକ୍ରିୟାର ହାର ଲଗାତାର 24ରୁ ଅଧିକ ରୁହେ, ବିଶ୍ରାମ ସମୟରେ ଅକ୍ସିଜେନ ସାଚୁରେସନ 94% ତଳେ ରୁହେ, ତାହେଲେ ତୁରନ୍ତ ଅଧିକ ସହାୟତା ପାଇଁ 104 କିମ୍ବା 1929 ନମ୍ବରକୁ ଫୋନ୍ କରନ୍ତୁ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। କରୋନାକୁ ନେଇ ଗଞ୍ଜାମ ଜିଲ୍ଲାର ସ୍ଥିତି ଦିନକୁ ଦିନ ବିଗୁଡ଼ୁଥିବା ବେଳେ ସରକାର ଓ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ରୋଗୀଙ୍କୁ ମଧ୍ୟ ଯୋଗାଇ ଦିଆଯାଉଛି ସମସ୍ତ ପ୍ରକାରର ସୁବିଧା। ବର୍ତ୍ତମାନର ସମୟରେ ଯେଉଁଭଳି ଅକ୍ସିଜେନର ଅଭାବ ନ ହୁଏ, ସେଥିଲାଗି ମଧ୍ୟ ପ୍ରଶାସନ ଚେଷ୍ଟା ଜାରି ରଖିଛି। ଏନେଇ ଏମକେସିଜି ମେଡିକାଲ ପରିସରରେ ଥିବା ପିଏମ୍ଏସ୍ଏସ୍ୱାଇ କୋଠା ସମ୍ମୁଖରେ ଏକ ଅକ୍ସିଜେନ ପ୍ଲାଣ୍ଟ ବସାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଯୁଦ୍ଧକାଳୀନ ଭିତରେ ଏହି କାର୍ଯ୍ୟ ଚାଲୁ ରହିଥିବା ବେଳେ ଡେରାଡୁନରୁ 20,000 ଲିଟର ଟ୍ୟାଙ୍କ ମଧ୍ୟ ଏଠାକୁ ଆସିଛି। ତେବେ ଏମକେସିଜି ମେଡିକାଲରେ ଲିକ୍ୱିଡ ମେଡିକାଲ ଅକ୍ସିଜେନ ପ୍ଲାଣ୍ଟ ସ୍ଥାପନ କାର୍ଯ୍ୟ ଆରମ୍ଭ ହୋଇଛି। ଏହା ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ରାଜ୍ୟରେ କୋଭିଡ ସ୍ଥିତି ନେଇ କ'ଣ ରହିଛି ସୂଚନା, ଆସନ୍ତୁ ଦେଖିବା।
ଆଜି ଆମର ଏଇ କୋଭିଡ ସମୟରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଲୋଚନା ଚକ୍ରକୁ ଆମେ ଏକ ନୂଆ ପ୍ରସଙ୍ଗ ନେଇକରି ଆସିଛୁ। ତାହା ହେଉଛି ମାନସିକ ସ୍ୱାସ୍ଥ୍ୟ ଓ କୋଭିଡ। ଏ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବା ପାଇଁ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି କଟକ ଉତ୍କର୍ଷ ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନର ନିର୍ଦ୍ଦେଶକ ପ୍ରଫେସର ଡାକ୍ତର ଶାରଦା ପ୍ରସନ୍ନ ସ୍ୱାଇଁ। ତାଙ୍କୁ ଆମେ ସମସ୍ତେ ସ୍ୱାଗତ କରିବା। ଆଜି ଏଇ ମାନସିକ ସମସ୍ୟାକୁ ଆମେ କାହିଁକି ଏତେ ଗୁରୁତ୍ୱ ଦେଉଛୁ ନା, ଆମେ ଦେଖୁଛେ ଯେ ଅନେକ ଲୋକ ଏ କୋଭିଡ ସମୟରେ ତାଙ୍କ ମନରେ ବିଭିନ୍ନ ପ୍ରକାର ଶଙ୍କାଜାତ ହେଉଛି ଆଉ ସେମାନେ ଅଯଥା ଭୟର ଶିକାର ହେଉଛନ୍ତି, ଯେଉଁଟାକି ଆଦୌ ଆବଶ୍ୟକ ନାହିଁ। ମୁଁ ପୁଣି ଥରେ କହିବାକୁ ଚାହିଁବି ଯେ ପ୍ରକୃତରେ ଆମେ କରୋନାକୁ ହେୟଜ୍ଞାନ କରିବା ଉଚିତ ନୁହେଁ, କିନ୍ତୁ ତା ସହିତ ଅତ୍ୟଧିକ ଅଯଥା ଭୟଭୀତ ମଧ୍ୟ ହେବା ଉଚିତ ନୁହେଁ। ସେ ଅଯଥା ଭୟ ମଧ୍ୟ ଆମର କ୍ଷତି ସାଧନ କରିପାରେ। କ'ଣ କ'ଣ କରିପାରେ ସେ ସମ୍ପର୍କରେ ଆଜି ପ୍ରଶ୍ନୋତ୍ତର ମାଧ୍ୟମରେ ଆମେ ସାର୍ଙ୍କ ଠାରୁ ବହୁ ଜିନିଷ ଜାଣିବା। ମୁଁ ସାର୍ଙ୍କୁ ଆଉ ଥରେ ସ୍ୱାଗତ କରୁଛି ଏବଂ ଆଲୋଚନାକୁ ଆରମ୍ଭ କରୁଛି।
ନମସ୍କାର।
ପ୍ରଥମ ପ୍ରଶ୍ନ ନେଇକରି ଆମେ ସାର୍ଙ୍କ ପାଖକୁ ଆସିବା ଯେ ବର୍ତ୍ତମାନ ରୋଗୀ, ସାଧାରଣ ଜନତା ଏବଂ ରୋଗୀର ସମ୍ପର୍କୀୟ ଏମାନଙ୍କ ମଧ୍ୟରେ କ'ଣ କ'ଣ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି, ଆପଣଙ୍କ ଅଭିଜ୍ଞତାରେ ସାର୍ ଆପଣ କହିବେ।
ବର୍ତ୍ତମାନ କୋଭିଡ ସମୟରେ ଗୋଟେ ଅହେତୁକ ଭୟଭାବ ଲୋକମାନଙ୍କ ମଧ୍ୟରେ ସୃଷ୍ଟି ହୋଇଛି। ଯେହେତୁ ବର୍ତ୍ତମାନ ଲକଡାଉନ ଆଉ ସଟଡାଉନ ଅଛି, ସମସ୍ତେ ଘରେ ରହି କୋଭିଡ ସମ୍ବନ୍ଧୀୟ ଉପଯୁକ୍ତ ତଥ୍ୟ ନିଜେ ଜାଣିବା ଦରକାର ଯେ କୋଭିଡ ସମ୍ବନ୍ଧରେ କ'ଣ କରିବା ଦରକାର। କାହିଁକି ନା କୋଭିଡରେ ଆମେ ଯଦି ଯେତେବେଳେ ଘରେ ରହୁଛେ, ଯେଉଁ ଆମର ଯେକୌଣସି ସମସ୍ୟା ଦେଖାଯାଉଛି, ସେ ସମସ୍ୟା ସମସ୍ତେ ଭାବିବା ଦରକାର, ଅନେକ ପରିମାଣରେ ସମସ୍ୟା ଗୋଟେ ତାକୁ ଆମେ ଆମ ଟର୍ମରେ କହୁ, that is a normal reaction to a abnormal response. ଯେତେବେଳେ ସମସ୍ତେ ଘର ଭିତରେ ରହୁଛନ୍ତି, ଗୋଟେ କିଛି ସମୟ ପାଇଁ ଛାନିଆ ଲାଗିବା, ଗୋଟେ ଭୟ ଲାଗିବା, ଏଇଟା ରହିବ, କିନ୍ତୁ ତାକୁ ଉପଯୁକ୍ତ ଚିକିତ୍ସା କଲେ ଏଇଟା ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇପାରିବ।
ଏ ସମୟରେ ସାର୍, ଆମେ ଦେଖୁଛୁ ଯାହା ଯାହା ସାଧାରଣ ଭାବରେ ଯାହା ଲୋକମାନଙ୍କ ପାଖରୁ ଖବର ଆସୁଛି, ଅନେକ ଲୋକଙ୍କୁ ନିଦ ହେଉନି ରାତିରେ, ସେମାନଙ୍କ ଭିତରେ ଗୋଟେ ଉଦ୍ବେଗ ଭାବ ସୃଷ୍ଟି ହେଉଛି। ଏସବୁର କାରଣ କ'ଣ? ଏ କେବଳ ଭୟ ହେଇପାରେ, କରୋନା ଜନିତ ଭୟ, ନା ଆଉ କିଛି କାରଣ ଅଛି?
ଏହି କୋଭିଡ ସମୟରେ ସବୁଠୁ ହାଏଷ୍ଟ ଆଫେକ୍ଟେଡ ହୁଅନ୍ତି କେଉଁମାନେ? ଯେଉଁମାନଙ୍କର ହାଏଷ୍ଟ ରିସ୍କ ଥାଏ। ଉଦାହରଣ ସ୍ୱରୂପ, ଯେଉଁମାନଙ୍କର ଆଗରୁ ମାନସିକ ରୋଗ ଥିଲା, ଅର୍ଥାତ୍ ଯେଉଁମାନେ ମାନସିକ ରୋଗରେ ସଫର କରୁଛନ୍ତି। ଦ୍ୱିତୀୟ ହେଲେ ଯେଉଁମାନେ ବୟସ୍କ ବ୍ୟକ୍ତି। ତୃତୀୟରେ ପିଲାମାନେ, ଯେଉଁମାନେ ବହୁତ ସମୟ ଧରି ଘରେ ରହୁଛନ୍ତି, କାହିଁକିନା ସେମାନେ ସ୍କୁଲକୁ ଯିବା କଥା, ନିଜେ ବାହାରକୁ ବାହାରିବା କଥା, କିନ୍ତୁ ଲକଡାଉନ ଓ ସଟଡାଉନ ଯୋଗୁଁ ଘରେ ଅଛନ୍ତି। ଚତୁର୍ଥ ବ୍ୟକ୍ତି ହେଲେ ଯେଉଁମାନଙ୍କର କୌଣସି କୋମର୍ବିଡ୍ କଣ୍ଡିସନ, ଯଥା ଡାଇବେଟିସ୍, ହାଇପରଟେନସନ୍ କିମ୍ବା ଆଥ୍ରାଇଟିସ୍, କୌଣସି କ୍ରୋନିକ୍ ରୋଗରେ ସେମାନେ ଆକ୍ରାନ୍ତ ହୋଇଛନ୍ତି। ତ ଏଇମାନଙ୍କ ମଧ୍ୟରେ ଦେଖାଯାଉଛି, ଏମାନେ ଯେହେତୁ ଅନେକ ସମୟରେ ଘରେ ରହୁଛନ୍ତି, ତେଣୁ ସେମାନଙ୍କର ନିଦ୍ରାହୀନତା ଭାବଟା ମୁଖ୍ୟତଃ ଭାବେ ଦେଖାଯାଉଛି। ତା ସହିତ ଆଙ୍ଗଜାଇଟି ବା ଛାନିଆ ରୋଗ, ବହୁତ ସମୟ ଗୋଟେ ବର୍ନଆଉଟ୍ ସିଣ୍ଡ୍ରୋମ୍ ଦେଖାଦେଉଛି। ବର୍ନଆଉଟ୍ ସିଣ୍ଡ୍ରୋମ୍ ମାନେ ଯେକୌଣସି ନିଜ କାର୍ଯ୍ୟକୁ ସେ ଅତି ସୁଚାରୁ ରୂପେ ଯିଏ ସମ୍ପାଦନ କରୁଥିଲା, ତାର ବର୍ତ୍ତମାନ କାର୍ଯ୍ୟ କରିବାକୁ ଇଚ୍ଛା ହେଉନି। କୌଣସି କାର୍ଯ୍ୟ କରିସାରିବା ପରେ ଘରର ଯେକୌଣସି ଲୋକ ଗୋଟେ ଖୁସି ଅନୁଭବ କରୁନି। ଘରେ ବହୁତ ସମୟ ଗୋଟେ ମାନସିକ ଦୁର୍ବଳତା ଭିତରେ ରହୁଛି, ଆଉ ତାର କାମଟା କରିସାରିବା ପରେ ସେ ଯେଉଁ ଖୁସି ଅନୁଭବ କରୁନି, ସେଥିପାଇଁ ବହୁତ ସମୟ ଘରେ ବେଡ଼୍ରେ ପଡ଼ିକିରି ରହୁଛି, ଆଉ ଛାନିଆ ଭାବ ତାର ବାରମ୍ବାର ଆସୁଛି। କିନ୍ତୁ ସମସ୍ତେ ଜାଣିବା ଦରକାର, ଏଇଟା ଗୋଟେ ସାମୟିକ ଜିନିଷ। ଏଇଟା ନିଜର ଆକ୍ଟିଭିଟି ବା ଦିନରେ ଆପଣ ନିଜର କାର୍ଯ୍ୟଶୈଳୀକୁ ସମ୍ପୂର୍ଣ୍ଣ ରୂପେ ପ୍ରତିପାଦନ କରି ତା ସହିତ ଘର ଲୋକଙ୍କୁ କିଛି ଗୋଟେ କାମରେ ସାହାଯ୍ୟ କଲେ ଓ ନିଜର ଆକ୍ଟିଭିଟିଟାକୁ ସିଡ୍ୟୁଲିଂ କଲେ ଏଇଟା ସମ୍ପୂର୍ଣ୍ଣ ଭାବେ ଦୂର ହୋଇଯିବ। ଯଦି ଦୂର ନ ହେଉଛି, ଯଦି ଆପଣ ମାନସିକ ରୋଗରେ ଆକ୍ରାନ୍ତ, ତାହେଲେ ନିକଟସ୍ଥ ମାନସିକ ରୋଗ ବିଶେଷଜ୍ଞଙ୍କୁ ପରାମର୍ଶ କରନ୍ତୁ।
ଆଚ୍ଛା, ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଆସିବା ସାର୍, ଯେ ଏ ଯେଉଁ ମାନସିକ ଉଦ୍ବେଗ ଜାତ ହେଉଛି ଲୋକଙ୍କ ଭିତରେ, ସେଥିରେ ଜଣେ ଲୋକ ଯଦି ସେହିପରି ଉଦ୍ବିଗ୍ନ ହେଇକରି ପରବର୍ତ୍ତୀ ଅବସ୍ଥାରେ ତାର ଯଦି କୌଣସି ଅବସ୍ଥାରେ ସେ କୋଭିଡ଼ ଆକ୍ରାନ୍ତ ହେଲା, ତାହେଲେ ଏ କୋଭିଡ଼ରୁ ଆରୋଗ୍ୟ ହେବା ଉପରେ ବା ତାର ଶରୀରର ଅବସ୍ଥା ଉପରେ ଏ ମାନସିକ ଉଦ୍ବେଗର କିଛି ପ୍ରଭାବ ପଡ଼ିବ କି?
ନିଶ୍ଚୟ, ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ। ଯେତେବେଳେ ଜଣେ ରୋଗରେ, ମାନସିକ ରୋଗରେ ଆକ୍ରାନ୍ତ ଅଛି କିମ୍ବା କୌଣସି ଶାରୀରିକ ରୋଗରେ ଆକ୍ରାନ୍ତ, ଆଉ ତାର ଏଇ ମାନସିକ ଉଦ୍ବେଗ ଭାବ ବଢ଼ିଲା, ସେତେବେଳେ କ'ଣ ହୁଏ? ମଣିଷ ସବୁବେଳେ ଯେତେବେଳେ ଗୋଟେ ଆଙ୍ଗଜାଇଟି ଆଉ ଡିପ୍ରେସନ୍ ବା ଏଇସବୁ ଉଦ୍ବିଗ୍ନ ଭାବରେ ରୁହେ, ଭାବନାରେ ରୁହେ, ମଣିଷର ଷ୍ଟ୍ରେସ୍ ହରମୋନ୍ ଅଧିକା ସିକ୍ରେସନ୍ ହୁଏ। ତେଣୁ ଷ୍ଟ୍ରେସ୍ ହରମୋନ୍ ସିକ୍ରେସନ୍ ହେଲେ ମଣିଷର ଇମ୍ୟୁନ୍ ସିଷ୍ଟମଟା ୱିକ୍ ହେଇଯିବ। ଇମ୍ୟୁନ୍ ସିଷ୍ଟମ ୱିକ୍ ହେଇଗଲେ, ତାର ଯେଉଁ ରୋଗ ପ୍ରତିରୋଧକ ଶକ୍ତି କମିଗଲେ କ'ଣ ହେବ? ଯେକୌଣସି ଶାରୀରିକ ରୋଗ କିମ୍ବା ମାନସିକ ରୋଗରେ ସେ ଆକ୍ରାନ୍ତ, ଯେହେତୁ ମାନସିକ ରୋଗ ଓ ଶାରୀରିକ ରୋଗ ଓତଃପ୍ରୋତ ଭାବେ ଜଡ଼ିତ, ତେଣୁ ତାର ରୋଗ ଭଲ ହେବାର ସମୟ ବଢ଼ିଯିବ ଓ ସମ୍ଭାବନା, ରୋଗ ଭଲ ହେବାର ସମ୍ଭାବନା କମିଯିବ। ତେଣୁ ସେଥିପାଇଁ ସମସ୍ତଙ୍କୁ ମୁଁ ପରାମର୍ଶ ଦେବି, ଏହି ରୋଗରେ ବେଶୀ ଭୟଭୀତ ହୁଅନ୍ତୁ ନାହିଁ, କାରଣ ଭୟଭୀତ ହେଲେ ଆମର ବଡ଼ିର ଇମ୍ୟୁନ୍ ସିଷ୍ଟମ ୱିକ୍ ହେଇଯିବ, ଯେଉଁଟାକି କୋଭିଡ଼ ସମୟରେ ବର୍ତ୍ତମାନ ସମସ୍ତେ ଆମର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା ପାଇଁ ଯେମିତିକି ଆମେ ଲୋକଙ୍କୁ ଉପଦେଶ ଦେଉଛୁ, ପନିପରିବା ଅଧିକା ଖାଆନ୍ତୁ, ଭିଟାମିନ୍ ସି ଅଧିକା ଖାଆନ୍ତୁ, ଭିଟାମିନ୍ ଡି ଜାତୀୟ ଖାଦ୍ୟ ନିଅନ୍ତୁ ଏବଂ ନିଜକୁ ସୁସ୍ଥ ରଖିବା ପାଇଁ ଘର ଭିତରେ କିଛି ଏକ୍ସରସାଇଜ କରନ୍ତୁ। ଯେତେ ଆମର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଲୋକଙ୍କୁ ପରାମର୍ଶ ଦିଆଯାଉଛି, ସବୁ ବଡ଼ିର ଇମ୍ୟୁନିଟିକି ବଢ଼ାଇବା ପାଇଁ। ତେଣୁ ଯେଉଁମାନେ ରୋଗୀ, ସେମାନେ ଏଇସବୁ ଜିନିଷକୁ ସବୁବେଳେ ପାଳନ କରନ୍ତୁ, ଯାହାଦ୍ୱାରା ନିଜର ଇମ୍ୟୁନ୍ ସିଷ୍ଟମ ଷ୍ଟ୍ରଙ୍ଗ ହେବ ଆଉ ସେମାନେ ଯେକୌଣସି ରୋଗ ଯଦି ସଫର କରୁଛନ୍ତି, ସେଥିରୁ ଶୀଘ୍ର ମୁକ୍ତି ପାଇପାରିବେ।
ଆଚ୍ଛା, ଏଠି ଆଉ ଗୋଟେ କଥା ଉଠୁଛି ଯେ ଆମେ ରୋଗୀ ନିଜେ ତାର ମନୋବଳ ବଢ଼େଇବା ସବୁବେଳେ ହୁଏତ ସମ୍ଭବ ନ ହୋଇପାରେ, ସେ କ୍ଷେତ୍ରରେ ପରିବାର ସଦସ୍ୟଙ୍କର କିଛି ଭୂମିକା ଅଛି ରୋଗୀର ମନୋବଳ ବଢ଼େଇବାରେ?
ନିଶ୍ଚୟ। ମାନସିକ ରୋଗ ଗୋଟିଏ ରୋଗ ଯେଉଁଥିରେ ରୋଗୀର ଭୂମିକା ଅପେକ୍ଷା ପରିବାର ଲୋକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେତେବେଳେ ଗୋଟେ ଘରେ ଗୋଟେ ମାନସିକ ରୋଗୀ ଅଛି, ତେଣୁ ଏଠି ପରିବାର ଲୋକଙ୍କର ଦାୟିତ୍ୱ ହେଉଛି ତାକୁ ଠିକ୍ ସମୟରେ ତାରକୁ ମେଡ଼ିସିନ ଖାଇବାକୁ ଦେବା ଏବଂ ଯେତିକ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ଅର୍ଥାତ୍ ଯେମିତିକି ଜଣେ ଯଦି ମାନସିକ ରୋଗୀ କୋଭିଡ଼ରେ ଆକ୍ରାନ୍ତ ହୋଇଛି, ତାକୁ ତାର କେତେବେଳେ ସେ ଯଦି ତାର ଜାଣିପାରୁନି, ତ ଅଲଗା ମାନେ କୌଣସି ତାଙ୍କ ସହିତ ତା ସଂସ୍ପର୍ଶରେ ଆସୁଛନ୍ତି, ସେଥିପାଇଁ ତାଠାରୁ ଉପଯୁକ୍ତ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତାର ମେଡ଼ିସିନ ଖାଇବାକୁ ଦେବା ସହିତ ତାକୁ କୌଣସି ଏରୋବିକ୍ ଏକ୍ସରସାଇଜ କରିବାକୁ କହିବା ଏବଂ ତାର ଖାଦ୍ୟପେୟକୁ ଠିକ୍ ଭାବରେ ଦେଖିବା ଏବଂ ତା ସହିତ ତା ଯେହେତୁ ସିଏ ଘର ଭିତରେ ଲକଡାଉନ୍ ଆଉ ସଟଡାଉନ୍ ଯୋଗୁଁ ରହୁଛି, ଘର ଚାରିପଟରେ ତାକୁ କୌଣସି ଶାରୀରିକ ପରିଶ୍ରମ କାମରେ ସବୁବେଳେ ନିୟୋଜିତ କରନ୍ତୁ, ତାହେଲେ ତାର ମାନସିକ ରୋଗର ସମ୍ଭାବନା କମ୍ ରହିବ। ଏବଂ ତା ଯେହେତୁ ସିଏ ନିଜେ ପାଳନ କରିବନି, ତେଣୁ ଆପଣମାନେ ତାକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ସବୁବେଳେ ଶିଖାନ୍ତୁ। ସେଥିପାଇଁ ପରିବାରର ଲୋକଙ୍କର ଭୂମିକା ଗୋଟେ ମାନସିକ ରୋଗୀ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଯଦି ଅନ୍ୟପଟରେ କହିବା, ଯଦି ଆପଣମାନେ ଘରର ଲୋକମାନେ କୋଭିଡ଼ରେ ଆକ୍ରାନ୍ତ ହୋଇଛନ୍ତି, ତ ସେ ରୋଗୀ କେମିତି ଆପଣମାନଙ୍କ ଠାରୁ ଦୂରେଇ ରହିବ, ସେ କେମିତି କୋଭିଡ଼ ଆକ୍ରାନ୍ତ ନ ହେବ, ସେଇଟା ଆପଣ ନିଜେ ଦେଖନ୍ତୁ, ରୋଗୀ ଉପରେ ଡିପେଣ୍ଡ କରନ୍ତୁ ନାହିଁ।
ଆଚ୍ଛା, ଇଏ ଗଲା ଗୋଟେ ସାଧାରଣ ମାନସିକ ରୋଗୀ କଥା। କିନ୍ତୁ ଆମେ ଯଦି ସାର୍ ଜଣେ ମାନସିକ ରୋଗୀ କୋଭିଡ଼ରେ ଆକ୍ରାନ୍ତ ହେଇଗଲା, ତାକୁ ଆମେ ଜାଣୁଛୁ ଚିକିତ୍ସା କରିବା ଟିକେ କଷ୍ଟସାଧ୍ୟ, ଏଥିପାଇଁ ଆମେ କ'ଣ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିପାରିବା?
ନିଶ୍ଚୟ, ଯଦି ଜଣେ ମାନସିକ ରୋଗୀ କୋଭିଡ଼ରେ ଆକ୍ରାନ୍ତ ହେଲା, ତେଣୁ ଘରେ ଯଦି ସେ ହୋମ୍ ଆଇସୋଲେସନରେ ରହିଛି, ସେଠି ଆମର କର୍ତ୍ତବ୍ୟ ହେଲା ଯେତେବେଳେ ସେ ହୋମ୍ ଆଇସୋଲେସନରେ ରହିଛି, ତାକୁ କୋଭିଡ଼ର ଔଷଧ ଦେବା ସହିତ ମାନସିକ ରୋଗର ଔଷଧ ଠିକ୍ ସମୟରେ ଖାଇବାକୁ ଦିଅନ୍ତୁ।
ତାମାନେ ଆପଣ ସାର୍ ଏଥିରେ ଏକମତ ହେଉଛନ୍ତି ଯେ ଜଣେ ମାନସିକ ରୋଗୀ ବି ଯଦି କୋଭିଡ଼ ଆକ୍ରାନ୍ତ ହୁଏ ଆଉ ତାର ଲକ୍ଷଣ କମ୍ ଥାଏ, ସିଏ ମଧ୍ୟ ହୋମ୍ ଆଇସୋଲେସନରେ ରହିକରି ଚିକିତ୍ସା ହେଇପାରିବ?
ନିଶ୍ଚୟ।
ଏଇଟା ଗୋଟେ ବହୁତ ସୁନ୍ଦର କଥା ସାର୍, ଆମେ ଜାଣିବାକୁ ପାଇଲେ। ଆଚ୍ଛା, ବର୍ତ୍ତମାନ ଆଉ କ'ଣ କ'ଣ ସ୍ୱତନ୍ତ୍ର ଯତ୍ନର ଆବଶ୍ୟକତା ତାର ରହିଛି ପରିବାର ତରଫରୁ?
ଯେହେତୁ ମାନସିକ ରୋଗୀଟି କୋଭିଡ଼ରେ ଯେତେବେଳେ ଆକ୍ରାନ୍ତ ହୁଏ, ସେତେବେଳେ ତାର ଭୟ ଯୋଗୁଁ ତା ମନ ଭିତରେ ତାର ଅଲଗା ସବୁ ଲକ୍ଷଣ ଟିକେ ବଢ଼ିଯିବାର ସମ୍ଭାବନା ଥାଏ। ତେଣୁ ସେହି ସମୟରେ ଆପଣ ତାକୁ ସବୁବେଳେ ଗୋଟେ ଉପଦେଶ ଦିଅନ୍ତୁ, ଯେତେବେଳେ ଘରେ ସିଏ ଏକା ରହୁଛି, କୋଭିଡ଼ ଔଷଧ ସହିତ ମାନସିକ ରୋଗର ଔଷଧ ଖାଇବ, ନିଜର ଖାଦ୍ୟପେୟକୁ ଠିକ୍ ଭାବରେ ଦେଖିବ, ରାତିରେ ସମ୍ପୂର୍ଣ୍ଣ ଭାବେ ବିଶ୍ରାମ ନେବ। ଗୋଟେ ମାନସିକ ରୋଗୀ ରାତିରେ 7ରୁ 8 ଘଣ୍ଟା ନିଶ୍ଚୟ ବିଶ୍ରାମ ନେବା ଦରକାର। ଦିନ ସମୟରେ ବା ସକାଳେ ସେ ତାର ଯେତେବେଳେ ସକାଳେ ଉଠୁଛି, ତାର କିଛି ଶାରୀରିକ ପରିଶ୍ରମ କରିବା ପାଇଁ ତାକୁ ଶିଖାନ୍ତୁ। ଯଦି ସେ କୌଣସି ଗୋଟେ ଆଡୋଲସେଣ୍ଟ ପିଲା ଅଛି, ତାକୁ ଘରର କାମରେ ନିୟୋଜିତ କରନ୍ତୁ। ଯଦି ଜଣେ ଆଡଲ୍ଟ ଅଛି, ସେ ଘର ଚାରିପଟରେ ବୁଲି ଆସୁ କିମ୍ବା ଘରେ କୌଣସି କାମ ଅଛି, ଶାରୀରିକ ପରିଶ୍ରମ କାମ ସେ କରୁ। କାହିଁକିନା ବର୍ତ୍ତମାନ ସବୁବେଳେ ସମସ୍ତଙ୍କ ଘରେ ଯେହେତୁ ସମସ୍ତେ ରହୁଛନ୍ତି, ଘରରେ କାମ ବି ବଢ଼ିଯାଇଛି ଏବଂ ତା ପାଇଁ ଗୋଟେ ଘରେ ଗୋଟେ ଏମିତି ପରିବେଶ ସୃଷ୍ଟି କରନ୍ତୁ ଯେମିତି ସିଏ ତାର ଗୋଟେ ମାନସିକ ଶାନ୍ତି ମିଳିବ। ଆଉ ତାକୁ କୁହନ୍ତୁ ତାର ଏଇ ରୋଗର ଔଷଧୀୟ ଚିକିତ୍ସା ସହିତ ତା ସହିତ ସିଏ ତାର ଯୋଗ ପ୍ରାଣାୟାମ କରିବ, ଆଉ ଦରକାର ପଡ଼ୁଛି ଯଦି ତାର ସନ୍ଧ୍ୟାବେଳେ ଘର ଚାରିପଟରେ ଚାଲିବ ଏବଂ କିଛି ସମୟ ତାର ଗୋଟେ ଏରୋବିକ୍ ଏକ୍ସରସାଇଜ କରିବ। ଯଦି ଘରେ ଝିଅମାନେ ଅଛନ୍ତି, ସେମାନେ ସ୍କିପିଂ କରିପାରିବେ, ପୁଅମାନେ ଅଛନ୍ତି, ସେମାନେ କିଛି ଆଉଟଡୋର୍ ଆକ୍ଟିଭିଟିଜରେ ବି ଇନଭଲ୍ଭ ହେଇପାରିବେ।
ତେବେ ଏଥିରେ ଆମର ଗୋଟେ କଥା ସାର୍ ପ୍ରଶ୍ନ ଉଠୁଛି। ଆପଣ କହିଲେ ଯେ ଏସବୁ କାମ ଗୁଡ଼ିକ ପାରିବାରିକ କାମ ମଧ୍ୟ କରିବ, କିନ୍ତୁ ଏକଥା ବି ମୁଁ ଭାବୁଛି ବୋଧହୁଏ ଆବଶ୍ୟକ ଅଛି ଯେ ଯେହେତୁ ସେ ଆଇସୋଲେସନରେ ରହୁଛି, ଅନ୍ୟମାନଙ୍କ ଠାରୁ ସାମାଜିକ ଦୂରତା ରକ୍ଷା କରିବା ଏବଂ ଏକୁଟିଆ ଜଣେ ତାଙ୍କର କେୟାରଟେକରଙ୍କର ନିର୍ଦ୍ଦେଶରେ ବା ତତ୍ତ୍ୱାବଧାନରେ ଦୂରରେ ରହିକରି ଠିକ୍ ଭାବରେ ସାମାଜିକ ଦୂରତ୍ୱ ରକ୍ଷା କରି ଆଉ ଅନ୍ୟାନ୍ୟ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନିକିରି ଏସବୁ ଜିନିଷ କରିବା ଉଚିତ ମୋ ମତରେ।
ନିଶ୍ଚୟ ସାର୍, ଯଦି ସେ ତାକୁ ଯଦି କୋଭିଡ଼ରେ ସେ ଆଫେକ୍ଟେଡ୍ ହେଇଛି, ତେଣୁ କୋଭିଡ଼ ନିୟମ ମାନି ଯେମିତିକି ଅଲଗା ମାନଙ୍କଠୁ ଦୂରତା ମେଣ୍ଟେନ୍ କରିବ। କାହିଁକିନା ଗୋଟେ ମାନସିକ ରୋଗୀ ଯେତେବେଳେ ଘର ଭିତରେ ପଶିକି ରହିବ, ତାର ରୋଗ ସାମାନ୍ୟ ବଢ଼ିଯିବାର ଚାନ୍ସ ଥାଏ। ତେଣୁ ଯେହେତୁ ଆମେ ଗୋଟେ ବଡ଼ ରୋଗ ସହିତ ସଂଗ୍ରାମ କରୁଛେ, କୋଭିଡ଼ ସହିତ ସଂଗ୍ରାମ କରୁଛେ, ତେଣୁ ଯେହେତୁ ସେ ଘର ଭିତରେ ପଶିକି ରହୁଛି, ତାକୁ ଗୋଟେ ସ୍ପେସିଆଲି ଗୋଟେ ସ୍ପେସ୍ ଦିଆଯାଉ ଯେଉଁଠି ସେ ତାର ଆକ୍ଟିଭିଟିଜ୍ କରିପାରିବ, କିନ୍ତୁ ସେଇ ସମୟରେ ଘରର ଅନ୍ୟାନ୍ୟ ସଦସ୍ୟମାନେ ତାଠୁ ଉପଯୁକ୍ତ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ଘରେ ମାସ୍କ ସମ୍ପୂର୍ଣ୍ଣ ୟୁଜ୍ କରନ୍ତୁ ଏବଂ ତାକୁ ଖାଇବାକୁ ଦେଲାବେଳେ ଏବଂ ତା ସହିତ ଗୋଟେ ଆପ୍ରୋପ୍ରିଏଟ୍ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ସମସ୍ତେ ଭଲରେ ରହିପାରିବେ।
ଆଚ୍ଛା, ଆଉ ଟିକେ ୟାକୁ ମୁଁ ଭାଇ ଭଉଣୀମାନଙ୍କର ଜାଣିବା ପାଇଁ ସରଳ କରିବା ପାଇଁ ଚାହୁଁଛି ଯେ ଆମେ ଯେମିତି ଗୋଟିଏ ଅନ୍ୟ ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତିକୁ 24 ଘଣ୍ଟା ଗୋଟେ ଘର ଭିତରେ ରହିବା ପାଇଁ କହୁଛେ, ସାର୍ଙ୍କର କହିବା କଥା ଯେ ମାନସିକ ରୋଗୀଟିଏ ଯଦି ହୋମ୍ ଆଇସୋଲେସନରେ ଅଛି, ସେ ସବୁବେଳେ ଗୋଟାଏ ଘର ଭିତରେ ପଶିକି ରହିଲେ ହୁଏତ ତାର ସ୍ଥିତି ଠିକ୍ ନ ରହିପାରେ, କିନ୍ତୁ ଆମେ ଉପଯୁକ୍ତ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନି ତା ପାଇଁ ଗୋଟେ ଖୋଲା ଜାଗାର ବ୍ୟବସ୍ଥା କରି ସେ ଜାଗାରେ ଚଳପ୍ରଚଳ ହେବା ବା ଅନ୍ୟାନ୍ୟ ଏକ୍ସରସାଇଜ କରିବା, ଏସବୁ ଜିନିଷ ଗୁଡ଼ାକ କରିବା ଉଚିତ। ଆଚ୍ଛା, ବର୍ତ୍ତମାନ ଆମେ ଯିବା ଆଉ ଗୋଟେ ପ୍ରଶ୍ନକୁ ସାର୍, ଯେ ମାନସିକ ରୋଗୀମାନେ ସାଧାରଣତଃ ଅନେକ ସମୟରେ ତାଙ୍କୁ ରେଗୁଲାରଲି ଆସିକି ଡାକ୍ତରଖାନାରେ ଚିକିତ୍ସା ହେବା ପାଇଁ ପଡ଼େ। ବର୍ତ୍ତମାନ କୋଭିଡ ସମୟରେ ସେମାନଙ୍କ ପକ୍ଷରେ ହୁଏତ ସମ୍ଭବ ନ ହେଇପାରେ ସଟଡାଉନ୍ ଲକଡାଉନ୍ ସମୟରେ ସବୁବେଳେ ଡାକ୍ତରଖାନାକୁ ଆସିବା ପାଇଁ। ତାଙ୍କୁ ଘରେ ରହିକି ଦୂର ସମ୍ବେଦୀ ମାଧ୍ୟମରେ ବା ଟେଲିଫୋନ୍ ମାଧ୍ୟମରେ ଏମିତି କିଛି ପରାମର୍ଶ ପାଇବାର ବ୍ୟବସ୍ଥା ଅଛି କି?
ହଁ, ବର୍ତ୍ତମାନ କୋଭିଡ ସମ୍ବନ୍ଧରେ ଆମର ଆଉ ପୂର୍ବଥର ବି ଯେତେବେଳେ ଆମର କୋଭିଡ ହେଇଥିଲା, ସେତେବେଳେ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଥିଲା। ଏବେ ଆମର 30ଟା ଡିଷ୍ଟ୍ରିକ୍ଟରେ ଏଇ ଯେଉଁ ପ୍ରୋଗ୍ରାମ ଅଛି, ଯେଉଁଠିକି ଆମର ଗୋଟେ ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଗୋଟେ ଯାନ ଯୋଗାଇ ଦିଆହେଇଛି ଡିଷ୍ଟ୍ରିକ୍ଟରେ ଏବଂ ମାନସିକ ସ୍ୱାସ୍ଥ୍ୟ ଗୋଟେ ଆଉଟ୍ ବାଉଣ୍ଡ କଲ୍ ସେଣ୍ଟର କରାହେଇଛି, ଯେଉଁଠିକି ରୋଗୀମାନେ ଯେତେବେଳେ ଫୋନ୍ କରିବେ, ଥରେ ଫୋନ୍ କଲେ ସେ ରୋଗୀମାନେ ଆଉ ମାନସିକ ସ୍ୱାସ୍ଥ୍ୟକୁ ଡିଷ୍ଟ୍ରିକ୍ଟକୁ ଫୋନ୍ କରିବା ଦରକାର ନାହିଁ। ଆଉଟ୍ ବାଉଣ୍ଡ କଲ୍ ସେଣ୍ଟର ମାଧ୍ୟମରେ ଆମର ଯେଉଁ ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେଉଁମାନେ ସେଠି ଆମର ମାନସିକ ରୋଗ ବିଶେଷଜ୍ଞ କିମ୍ବା ଚିକିତ୍ସା ମନୋବିଜ୍ଞାନୀ କିମ୍ବା ଯେକୌଣସି କିମ୍ବା ଆମର ସାଇକେଟ୍ରିକ୍ ସୋସିଆଲ ୱାର୍କର ଯେଉଁମାନେ ଅଛନ୍ତି, ସେମାନେ ରୋଗୀକି ତାଙ୍କ ତରଫରୁ କଣ୍ଟାକ୍ଟ କରିବେ। ଦରକାର ପଡ଼ିଲେ ସେଇ ଯେଉଁ ଭ୍ରାମ୍ୟମାଣ ଯେଉଁ ଗାଡ଼ି ଅଛି, ତା ସାହାଯ୍ୟରେ ରୋଗୀର ଘରେ ଔଷଧ ପହଞ୍ଚେଇ ଦେଇପାରିବେ। ଏବଂ ଆହୁରି ମଧ୍ୟ ଏପରି ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ ଯେ ଏଇ ଯେଉଁ ଆମର ଡିଷ୍ଟ୍ରିକ୍ଟରେ ଯେଉଁମାନେ ଅଛନ୍ତି କ୍ଲିନିକାଲ ସାଇକୋଲୋଜିଷ୍ଟ କିମ୍ବା ସାଇକାଟ୍ରିକ୍ ସୋସିଆଲ ୱାର୍କର, ସେମାନେ ଗୋଟେ ଫିକ୍ସଡ ଡେ ଭିଜିଟ୍ କରୁଛନ୍ତି ସବୁ CSC କି, ଯେଉଁଠି ଯାଇ ଲୋକଙ୍କ ସହିତ ଡାଇରେକ୍ଟ ସେମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରୁଛନ୍ତି ଏବଂ ଭିଡ଼ିଓ କଲ୍ ମାଧ୍ୟମରେ ସେମାନଙ୍କୁ ମାନସିକ ରୋଗ ସମ୍ବନ୍ଧୀୟ ପରାମର୍ଶ ଦେଇପାରୁଛନ୍ତି, ଯାହାଦ୍ୱାରା ବହୁତ ପ୍ରୋବ୍ଲେମ୍ ସଲ୍ଭ କରାହେଉଛି। ତେଣୁ ରୋଗୀର ବର୍ତ୍ତମାନ ଆସିବା ଦରକାର ନାହିଁ। ଦରକାର ପଡ଼ିଲେ ସେ ଭ୍ରାମ୍ୟମାଣ ଗାଡ଼ି ତାଙ୍କ ଘରେ ଔଷଧ ପହଞ୍ଚାଇବ ଏବଂ ଫୋନ୍ ମାଧ୍ୟମରେ, ଆଉଟ୍ ବାଉଣ୍ଡ କଲ୍ ଫୋନ୍ ମାଧ୍ୟମରେ ତାଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବ। ଏବଂ ଏଇ ଆଉଟ୍ ବାଉଣ୍ଡ କଲ୍ ସେଣ୍ଟରରେ ଯେଉଁମାନେ ଅଛନ୍ତି, ସେମାନେ ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ସଲ୍ଭ ନ କରିପାରିଲେ, ଆମର ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ଗୋଟେ ଇନବାଉଣ୍ଡ କଲ୍ ସେଣ୍ଟର ଅଛି। ସେଠିକି ସେମାନେ ଫୋନ୍ କରି ତାର ସମସ୍ୟା କ'ଣ, କ'ଣ କ'ଣ ସମସ୍ୟା ହୋଇପାରିବ, କିଛି ଯଦି କଷ୍ଟସାଧ୍ୟ ରୋଗ ଅଛି ମାନସିକ ରୋଗ ସମ୍ବନ୍ଧୀୟ, ସେ ସମ୍ବନ୍ଧୀୟ ପରାମର୍ଶ ନେଇପାରିବେ ଏବଂ ରୋଗୀର କେମିତି ଉପଚାର ହେବ ତାକୁ ରୋଗୀକି ତାଙ୍କ ତରଫରୁ ଜଣାଇ ପାରିବେ।
ଆଚ୍ଛା, ବର୍ତ୍ତମାନ ଆମେ କେତେଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଗୋଟେ ମାନସିକ ରୋଗୀ ଯିଏ ଆଗରୁ ମାନସିକ ରୋଗରେ ପୀଡ଼ିତ ଏବଂ ଚିକିତ୍ସାଧୀନ ଅଛି, ସେ ଔଷଧ ଖାଉଛି, ସେଇ ସମୟରେ ଯଦି କୋଭିଡ଼ରେ ସେ ଆକ୍ରାନ୍ତ ହୁଏ, କୋଭିଡ଼ର ଯେଉଁ ସବୁ ଶକ୍ତିଶାଳୀ ଔଷଧ ବ୍ୟବହାର କରାଯାଉଛି, ସେ ଔଷଧ ଆଉ ମାନସିକ ରୋଗର ଚିକିତ୍ସା ପାଇଁ ବ୍ୟବହାର କରୁଥିବା ଔଷଧ ଏକ ସମୟରେ ସେ ନେଇପାରିବ କି?
ନିଶ୍ଚୟ। ଯଦି ଜଣେ ମାନସିକ ରୋଗର ଚିକିତ୍ସା ହେଉଛି ଆଉ କୋଭିଡ଼ରେ ଆକ୍ରାନ୍ତ ହେଲା, ସେ ସେଇ କୋଭିଡ଼ର ଔଷଧ ସହିତ ମାନସିକ ରୋଗର ଔଷଧକୁ ନେଇପାରିବ। ସ୍ଥଳ ବିଶେଷରେ ଯଦି ତାର ମାନସିକ ରୋଗ ବଢ଼ିଯାଉଛି, ତ ଯେମିତି ଆମେ ବର୍ତ୍ତମାନ ମୁଁ କହିଲି, ସେମିତି ଯଦି ସେ କୌଣସି ଜିଲ୍ଲା ସ୍ତରରେ ହସ୍ପିଟାଲରେ ପାଖରେ ଅଛି, ତାଙ୍କୁ ଫୋନ୍ କରି ଯଦି କୌଣସି ମେଡ଼ିସିନ ଯଦି ପରିବର୍ତ୍ତନ କରାଯାଏ, ତାଙ୍କଠୁ ମାନସିକ ରୋଗ ବିଶେଷଜ୍ଞଙ୍କୁ ପରାମର୍ଶ ନେଇ ତାର ଔଷଧକୁ ଚେଞ୍ଜ କରିପାରିବ। ସ୍ଥଳ ବିଶେଷରେ ଯଦି ଦରକାର ପଡ଼ୁଛି, ଆମର ମାନସିକ ସ୍ୱାସ୍ଥ୍ୟ ଅନୁଷ୍ଠାନର ଯେଉଁ ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର ଅଛି, ସେଠିକି ବି ପରାମର୍ଶ କରି ପରାମର୍ଶ ନେଇପାରିବ। ବର୍ତ୍ତମାନ ସରକାରଙ୍କ ତରଫରୁ ସବୁ ଜାଗାରେ ଆମର ଟେଲି ମେଡ଼ିସିନ ବା ଟେଲି କନସଲଟେସନ୍ କରାଯାଉଛି, ସେଠୁ ବି ସାହାଯ୍ୟ ନେଇପାରିବ। କେବଳ ସ୍ତର ବହୁତ କେସ୍ରେ ରୋଗୀ ମାନସିକ ରୋଗର ଔଷଧ ସହିତ ଏଇ ଯେଉଁ କୋଭିଡ଼ର ମେଡ଼ିସିନ ଖାଇପାରିବ। ଯେଉଁଠି ଦରକାର ପଡ଼େ, ସେଠି ମାନସିକ ରୋଗ ବିଶେଷଜ୍ଞଙ୍କ ପରାମର୍ଶ ନେଇ କେତେଟା ଟାବଲେଟକୁ ଇଞ୍ଜେକ୍ଟରରେ ପରିବର୍ତ୍ତନ କରାଯାଏ କିଛି ସମୟ ପାଇଁ। ତାପରେ ରୋଗୀ ଠିକ୍ ହେଲା ପରେ ପୁଣି ତାକୁ ଟାବଲେଟ୍ ଫର୍ମରେ ଦିଆଯାଇଥାଏ।
ଆଚ୍ଛା, ମାନସିକ ରୋଗୀଟିଏ ସାର୍ ଏ କୋଭିଡ ଟୀକା ନେଇପାରିବ ନା ନାହିଁ?
ନିଶ୍ଚୟ, ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ, କାହିଁକିନା ଏଇ ଲାଷ୍ଟ ଗୋଟେ ମାସ ଭିତରେ ବହୁତ ବହୁତ ପରିବାରର ସଦସ୍ୟମାନେ କିମ୍ବା ମାନସିକ ରୋଗୀମାନେ ଆମକୁ ବାରମ୍ବାର ଏଇ ପ୍ରଶ୍ନ ପଚାରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ କହିଦେବାକୁ ଚାହେଁ, ଗୋଟେ ମାନସିକ ରୋଗୀ ନିଶ୍ଚୟ ଭାବେ ଟୀକା ନେଇପାରିବ। ଟୀକା ନେବାର ଏଇଟା ଗୋଟେ କଣ୍ଟ୍ରା ଇଣ୍ଡିକେସନ ନୁହେଁ। ତେଣୁ ପ୍ରତ୍ୟେକ ମାନସିକ ରୋଗୀ ଅଲଗା ଲୋକଙ୍କ ଭଳି ସେମାନେ ଟୀକା ନିଅନ୍ତୁ ଏବଂ ଟୀକା ନେବାର ଯେଉଁ ଶୈଳୀ, ଯେମିତି ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି, ସେ ନିର୍ଦ୍ଦେଶନାମା ପାଳନ କରି ଟୀକା ନିଅନ୍ତୁ ଓ କୋଭିଡ଼ ହେବାଠାରୁ ଦୂରରେ ରୁହନ୍ତୁ।
ଆଚ୍ଛା, ଗୋଟେ କଥା ସାର୍ ଏଇଠି ନଜରକୁ ଆସୁଛି ଯେ କୋଭିଡ ସମୟରେ ଦୁଇଟା ପରସ୍ପର ବିରୋଧୀ ମନୋଭାବ ଲୋକଙ୍କ ଭିତରେ ଦେଖିବାକୁ ମିଳୁଛି। ଗୋଟେ ହେଉଛି କେତେ ଜଣଙ୍କ ଭିତରେ ଅତ୍ୟଧିକ ଭୟ ସୃଷ୍ଟି ହେଉଛି କୋଭିଡକୁ ନେଇକରି, ଆଉ କେତେକଙ୍କ ଭିତରେ ଖାମଖିଆଲି ମନୋଭାବ ଦେଖାଯାଉଛି, ଯେଉଁଥିପାଇଁ ଠିକ୍ ଭାବରେ ମାସ୍କ ପିନ୍ଧୁନାହାନ୍ତି, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରୁନାହାନ୍ତି। ଏ ଦୁଇଟା ପ୍ରକାର ବିରୋଧାଭାସ ଦେଖାହେଉଛି ଲୋକଙ୍କର ଚରିତ୍ରରେ। ୟାକୁ ସମାଧାନ କରିବା ପାଇଁ ଆପଣ କ'ଣ କହିବେ?
ନିଶ୍ଚୟ, ଆପଣ ବହୁତ ଭଲ ପ୍ରଶ୍ନ ପଚାରିଲେ। ଯେହେତୁ ବହୁତ ଲୋକ ଜେନେରାଲି ଯେଉଁମାନେ ମାନସିକ ରୋଗୀ କିମ୍ବା ଅନ୍ୟାନ୍ୟ ଆମର ସାଧାରଣ ଜନତା, ସମସ୍ତଙ୍କ ମନରେ ଗୋଟେ ଭୟ ବେଶୀ ଜାଗ୍ରତ ହେଉଛି। କେଉଁମାନଙ୍କ ମନରେ ଭୟ ଜାଗ୍ରତ ହେଉଛି? ଯେଉଁମାନେ କୋଭିଡ଼ ସମ୍ବନ୍ଧୀୟ ଉପଯୁକ୍ତ ତଥ୍ୟ ପାଇପାରୁନାହାନ୍ତି। ତେଣୁ ମୁଁ ସବୁ ସାଧାରଣ ଜନତା ଓ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ କୌଣସି ତଥ୍ୟ ପାଇବା ପାଇଁ ଆମର ଯେଉଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHOର ଯେଉଁ ୱେବସାଇଟ୍ ତାକୁ ଫଲୋ କରନ୍ତୁ, କିମ୍ବା ICMR, Indian Council of Medical Research, ତାର ୱେବସାଇଟ୍ ଫଲୋ କରନ୍ତୁ, କିମ୍ବା ଓଡ଼ିଶା ସରକାର ବା ଭାରତ ସରକାରଙ୍କ ତରଫରୁ ଆମର ଯେଉଁ ୱେବସାଇଟ୍ରେ ଯେଉଁ ତଥ୍ୟ ଦିଆଯାଇଛି ତାକୁ ଫଲୋ କରନ୍ତୁ। ଏଇଥିରୁ ଯାହା ତଥ୍ୟ ଦିଆଯାଇଛି ସେଇଟା ହିଁ ସତ୍ୟ ଏବଂ ଏଥିରେ ଯେଉଁ ଇନଫର୍ମେସନ୍ ଦିଆଯାଇଛି ତାହା ହିଁ ସତ୍ୟ ଭାବି ନିଜର କାମ କରନ୍ତୁ ଏବଂ ଅନ୍ନେସେରୀ ଯେଉଁ ଜିନିଷ ତଥ୍ୟ ଯେଉଁଗୁଡ଼ାକ ଆପଣ ଅଲଗା ଯେଉଁଠୁ ପାଉଛନ୍ତି ତାକୁ ସବୁବେଳେ ତ୍ୟାଗ କରନ୍ତୁ। କାହିଁକିନା ସେଇ ସବୁ ଜିନିଷ ଗୁଡ଼ାକ ଯେତେବେଳେ ଆପଣ କିଛି ତଥ୍ୟ ପାଉଛନ୍ତି, ଠିକ୍ ତଥ୍ୟ ପାଉନାହାନ୍ତି ବା ଯେଉଁଟା କୁହାଯାଏ ଆମର ଅଜ୍ଞତା, ଅଜ୍ଞତା ଯୋଗୁଁ ବହୁତ ଲୋକ ସଫର କରୁଛନ୍ତି। ଆଉ ଆପଣ ଯେଉଁ କହିଲେ କେତେଜଣ ବାହାରେ ବୁଲୁଛନ୍ତି, ସେଇଟା ସେମାନଙ୍କର ଗୋଟେ ପର୍ସନାଲିଟି। ତ ସେମାନେ କାହିଁ ବୁଲୁଛନ୍ତି? କାହିଁକିନା ସେମାନଙ୍କ ପାଖରେ କୋଭିଡ଼ରେ ଜଣେ କେମିତି ଆକ୍ରାନ୍ତ ହୁଏ, କ'ଣ ହୁଏ, ସେମାନେ ଠିକ୍ ଭାବରେ ତଥ୍ୟ ପାଇନାହାନ୍ତି, ସେଥିପାଇଁ ସେମାନେ ବାହାରେ ବୁଲୁଛନ୍ତି। ଯଦି ଠିକ୍ ତାଙ୍କର ପରିବାର ଲୋକ ସେ ଯେଉଁ ବାହାରେ ବୁଲୁଥିବା ଲୋକଙ୍କୁ କୋଭିଡ଼ ସମ୍ବନ୍ଧରେ, କୋଭିଡ଼ରେ ଆକ୍ରାନ୍ତ ହେଲେ କ'ଣ ହେବ, ତାର ପରିଣତି କ'ଣ, ଠିକ୍ ଭାବରେ ତାଙ୍କର ମାନସିକତାକୁ ପରିବର୍ତ୍ତନ କରିପାରିବେ, ସେମାନେ କେବେ ବାହାରେ ବୁଲିବେନି।
ଆଚ୍ଛା, ଏ କୋଭିଡ଼ ଭଲ ହେଇଗଲା ପରେ ସାର୍ କିଛି ମାନସିକ ସ୍ଥିତିରେ ପରିବର୍ତ୍ତନ ଆସିବା, ବିଗିଡ଼ିବା କିମ୍ବା ଅନ୍ୟ କିଛି ଘଟଣା ଘଟିବା, ଏମିତି କିଛି ଆପଣ ପାଉଛନ୍ତି କି ଖବର?
ହଁ, ଆମେ ବହୁତ ବହୁତ କେସ୍ ପାଉଛୁ ପୋଷ୍ଟ କୋଭିଡ଼। ଯେଉଁଟା ଆମର ଜଣେ କୋଭିଡ଼ରେ ଆକ୍ରାନ୍ତ ହେଲା ପରେ ସାଧାରଣତଃ ଲୋକମାନେ, ଅନେକ ଲୋକ କମ୍ପ୍ଲେନ୍ କରୁଛନ୍ତି ତାଙ୍କର ନିଦ୍ରାହୀନତା ଭାବ ଦେଖାଯାଉଛି, ଅର୍ଥାତ୍ ସେ ଘରେ ଆସି ପହଞ୍ଚିଲା ପରେ ତାଙ୍କୁ ନିଦ ହେଉନି, ତାଙ୍କର ଆଙ୍ଗଜାଇଟି ବା ଛାନିଆ ଭାବ ବହୁତ ଦେଖାଯାଉଛି। ସେମାନେ ଯେଉଁମାନେ ଆଗରୁ ଯେଉଁ କାମ କରୁଥିଲେ ତାଙ୍କର କାମରେ କନସେନ୍ଟ୍ରେସନ୍ ରହୁନି, ଅର୍ଥାତ୍ କାମରେ ସେମାନେ ଠିକ୍ କରିପାରୁନାହାନ୍ତି ଏବଂ କାମ କରିବାର ସ୍ପୃହା କମିଯାଉଛି, କୌଣସି କାମରେ ତାଙ୍କର ଇଚ୍ଛା ରହୁନି। ଆଉ ଯେଉଁଟା ମୁଁ ମୂଳରୁ କହିଥିଲି, ତାଙ୍କୁ ଯେମିତି ଗୋଟେ ବର୍ଣ୍ଣଆଉଟ୍ ହେଲା ଭଳିଆ ଲାଗୁଛି ଆଉ ସେମାନଙ୍କର ଗୋଟେ ମାନସିକ ଦୁର୍ବଳତା ରହୁଛି। ସେମାନେ କମ୍ପ୍ଲେନ୍ କରୁଛନ୍ତି ଆମକୁ ଦୁର୍ବଳ ଲାଗୁଛି, କିନ୍ତୁ ବହୁତ କେସ୍ରେ ଠିକ୍ ଭାବରେ ଖାଦ୍ୟପେୟ ଦେଲା ପରେ ସେମାନେ କହୁଛନ୍ତି ଆମେ ମାନସିକ ଭାବେ ଦୁର୍ବଳ ରହୁଛୁ। ତେଣୁ ମୁଁ ସମସ୍ତଙ୍କୁ କହିବି ସେଇ ଯେଉଁ ରହୁଛି, ଆଉ କେତେଟା କେସ୍ରେ ଆମେ ଦେଖୁଛୁ ଯେଉଁମାନଙ୍କର ଏସ୍ପେସିଆଲି କିଛି ଗୋଟେ ଯଦି ବ୍ରେନ୍ ହେମୋରେଜ୍ ହେଲା କି ଯଦି ଜଣେ ବୟସ୍କ ବ୍ୟକ୍ତି, ତାପରେ ସେମାନଙ୍କର ବିହେଭିୟରାଲ ପରିବର୍ତ୍ତନ ବି ଆସୁଛି, ଯେଉଁଟାକି ଅତି ରେୟାର କେସ୍ରେ ଦେଖାଯାଉଛି। ତେଣୁ ସେଇ କେସ୍ରେ ଯଦି ତାଙ୍କର କିଛି ବେଶୀ ଅସୁବିଧା ହେଉଛି, ସେମାନେ ମାନସିକ ରୋଗ ବିଶେଷଜ୍ଞଙ୍କୁ ପରାମର୍ଶ କରନ୍ତୁ ଏବଂ ସଠିକ୍ ଖାଦ୍ୟ ଖାଆନ୍ତୁ।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ତଥ୍ୟ ସବୁ ଆଜି ଆପଣ ଦେଲେ। ତେବେ ଶେଷରେ ମୁଁ ଲୋକମାନଙ୍କୁ ଏତିକି କହିବି ଯେ ମାନସିକ ରୋଗ ଭୋଗୁଥିବା ରୋଗୀମାନଙ୍କ ପାଇଁ ଆପଣମାନେ ଅଯଥା ଶଙ୍କିତ ବା ଭୟଭୀତ ହେବାର ଆବଶ୍ୟକ ନାହିଁ। ତାଙ୍କର ଚିକିତ୍ସା ଠିକ୍ ଭାବରେ ଚାଲୁ ରଖନ୍ତୁ। ତାଙ୍କୁ କୋଭିଡ଼ରୁ ବଞ୍ଚାଇବା ପାଇଁ ପରିବାରର ସଦସ୍ୟମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯଥାସାଧ୍ୟ ପାଳନ କରନ୍ତୁ। ଯଦି ଜଣେ ମାନସିକ ରୋଗୀ କୋଭିଡ଼ ରୋଗରେ ପୀଡ଼ିତ ହେଲା, ତାହେଲେ ଏକ ସମୟରେ ସେ ଉଭୟ ଚିକିତ୍ସା ନେଇପାରିବ। ଘରେ ରହି ହୋମ୍ ଆଇସୋଲେସନରେ ଚିକିତ୍ସିତ ହେଉଥିବା ମାନସିକ ରୋଗୀମାନଙ୍କ ପାଇଁ ଟିକେ ଆମର ଆଉ କିଛି ଅଧିକ ସୁବିଧା ଦରକାର ହେଉଛି। ତାଙ୍କୁ ସବୁବେଳେ ଅନ୍ୟ ରୋଗୀଙ୍କ ଭଳି ଆମେ ଗୋଟିଏ ଘରେ ବନ୍ଦୀ କରି ରଖିବା ଠିକ୍ ହେବନି, କାହିଁକିନା ତାଙ୍କର ମାନସିକ ସ୍ଥିତି ଠିକ୍ ରହିବନି। ତେଣୁ ତାଙ୍କ ପାଇଁ ଗୋଟେ ଆଇସୋଲେଟେଡ୍ ବଡ଼ ସ୍ପେସ୍ର ଆୟୋଜନ କରିବା, ଯେଉଁଠିକି କେୟାରଟେକର ବା ତାଙ୍କର ତତ୍ତ୍ୱାବଧାରକଙ୍କର ତତ୍ତ୍ୱାବଧାନରେ ସିଏ ତାଙ୍କର ଏକ୍ସରସାଇଜ କିମ୍ବା ଛୋଟମୋଟ କାମ ଯେଉଁଥିରେ ସେ ଖୁସି ପାଇବେ ସେସବୁ ଜିନିଷ କରିପାରିବେ। କିନ୍ତୁ ସେ ସମୟରେ ପରିବାରର ଅନ୍ୟ ସଦସ୍ୟମାନଙ୍କ ସହିତ ସେ ମିଶିବେ ନାହିଁ ବା ପରିବାରର ଅନ୍ୟ ସଦସ୍ୟମାନେ ତାଙ୍କଠାରୁ ଦୂରରେ ରହିବେ। ସମସ୍ତେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନିକରି କାମ କରିବେ। ତା ଛଡ଼ା କୋଭିଡ଼ ମାନସିକ ରୋଗଟିଏ କୋଭିଡ଼ ଟୀକା ନେବାରେ କୌଣସି ବାରଣ ନାହିଁ। ଏଇସବୁ କେତେ କଥା ଆମେ ମାନିଲେ ମାନସିକ ରୋଗ କୋଭିଡ଼ ଚିକିତ୍ସା ପାଇଁ ଆମ ପାଇଁ କିଛି ଗୋଟିଏ ବାଧା ସୃଷ୍ଟି କରିବ ନାହିଁ। ଅନ୍ୟାନ୍ୟ ସାଧାରଣ ଲୋକଙ୍କ ଭଳି ଜଣେ ମାନସିକ ରୋଗୀକୁ ଆମେ ଉପଯୁକ୍ତ କୋଭିଡ଼ ଚିକିତ୍ସା ଦେଇକରି ଭଲ କରିପାରିବା।
ବର୍ତ୍ତମାନ ଦେଖିବା କ'ଣ ରହିଛି ଆଜିର ପାଣିପାଗ ଖବର।
आज 12th में पिछले 24 घंटा में उड़ीसा का मोस्ट ऑफ the districts में, मोस्ट ऑफ the places में हल्का से मध्यम बारिश हुआ है। थंडरस्टॉर्म लाइटनिंग एक्टिविटी भी मोस्ट ऑफ the places में हुआ है और तेज हवा भी कुछ कुछ जगह में था। एक दो जगह करके मेनली कटक एंड गंजम डिस्ट्रिक्ट्स में कालबैसाखी की तरह तेज हवा था, स्क्वाली वेदर भी था एज पर मीडिया रिपोर्ट पर। और हमारा कंधमाल डिस्ट्रिक्ट में हाईएस्ट रेनफॉल हुआ फिरिंगिया में 62.4 मिलीमीटर, मुनिगुड़ा 45.4 मिलीमीटर रायगढ़ डिस्ट्रिक्ट में है।
Patnagarh 45.0 millimetre Bolangir districts में है, रायराखोल 43.0 संबलपुर डिस्ट्रिक्ट्स में है, पाइकमाल 42.0 बरगढ़ डिस्ट्रिक्ट्स में है, रानपुर 40.6 नयागढ़ डिस्ट्रिक्ट्स में है, हमारा काकनादाहा 39.8 ढेनकनाल डिस्ट्रिक्ट्स में है, बालासोर में 39.0 मिलीमीटर, जगन्नाथ प्रसाद 37.3 मिलीमीटर। इस तरह से हमारा मेनी प्लेसेस में ही हल्का से मध्यम बारिश, कुछ कुछ डिस्ट्रिक्ट्स में, मोस्ट प्लेसेस में बारिश हुआ है पिछले 24 घंटा में, थंडरस्टॉर्म, लाइटनिंग, गस्टी सर्फेस विंड का साथ। और अभी मैक्सिमम टेम्परेचर कल क्लाउडीनेस का वजह से सभी जगह में ही कम था, इवन 5 टू 7 डिग्रीज तक बिलो नॉर्मल कुछ कुछ जगह में था। और हाईएस्ट मैक्सिमम टेम्परेचर रिपोर्ट हुआ सुंदरगढ़ में 39.0 डिग्री सेंटीग्रेड। भुवनेश्वर सिटी में भी बारिश हुआ था कल 16.9 मिलीमीटर थंडरस्टॉर्म के साथ। भुवनेश्वर सिटी में कल मैक्सिमम टेम्परेचर था 36.1 डिग्री सेंटीग्रेड। अभी हमारा अगला 5 दिन के लिए जो फोरकास्ट रहेगा, इसमें नेक्स्ट 24 आवर्स में, अगला 24 घंटा में सुंदरगढ़, देवगढ़, केउंझर, मयूरभंज, अंगुल, ढेनकेनाल, नॉर्थ कोस्टल उड़ीसा का सभी डिस्ट्रिक्ट्स और गजपति, रायगढ़, कंधमाल, ये सब डिस्ट्रिक्ट्स में कुछ कुछ जगह में थंडरस्टॉर्म, लाइटनिंग, तेज हवा का साथ बारिश होने का चांसेस है। और बाकी डिस्ट्रिक्ट्स में एक दो जगह में हल्का से मध्यम बारिश हो सकता है थंडरस्टॉर्म का साथ ही। और मयूरभंज, केउंझर डिस्ट्रिक्ट्स में थोड़ा इंटेंसिटी ज़्यादा रहने का चांसेस है, इसमें कुआ पत्थर भी हो सकता है, गिर सकता है। और कल फिर 13 तारीख में हमारा नॉर्थ कोस्टल में मेनी प्लेसेस में, साउथ कोस्टल में फ्यू प्लेसेस में, केउंझर, मयूरभंज में भी मेनी प्लेसेस में और अंगुल, ढेनकनाल, कंधमाल में भी फ्यू प्लेसेस में होने का चांसेस है। और एक बाकी डिस्ट्रिक्ट्स में एक दो जगह में बारिश होने का चांसेस है थंडरस्टॉर्म का साथ। और कोस्टल उड़ीसा का डिस्ट्रिक्ट टर्निंग इंटीरियर उड़ीसा का डिस्ट्रिक्ट्स में थंडरस्टॉर्म, लाइटनिंग एक्टिविटी और तेज हवा 30 टू 40 रहने का चांसेस है। फिर डे 3 में thunderstorm activity intensity wise, area wise भी कम हो जाएगा बहुत। तो 14 तारीख को, 14 तारीख में मेनली कोस्टल उड़ीसा का डिस्ट्रिक्ट मालकानगिरी, कोरापुट, केउंझर, मयूरभंज, रायगढ़, कंधमाल डिस्ट्रिक्ट का अंदर में एक दो जगह में हल्का से मध्यम बारिश थंडरस्टॉर्म के साथ हो सकता है। डे 4, डे 5 में भी ओनली एक दो जगह में बारिश होने का चांसेस है, वो भी लाइट थंडरस्टॉर्म का साथ होगा, बाकी वार्निंग नहीं है। डे 4, डे 5 में कोई वार्निंग हमारा नहीं है। डे 3 में थंडरस्टॉर्म लाइटनिंग का ही वार्निंग था, मीन्स 13 अभी it means आज कल 12, 13, 14, 14 तारीख में भी ज़्यादा नहीं है, ओनली थंडरस्टॉर्म लाइटनिंग का। 12 और 13 आज और कल थंडरस्टॉर्म लाइटनिंग तेज हवा का भी वार्निंग है। और मैक्सिमम टेम्परेचर जो है, आज मैक्सिमम टेम्परेचर कल ज़्यादा क्लाउडीनेस का और रेनफॉल का वजह से कम हुआ था, तो आज फिर वो इंक्रीज कर जाएगा, 3 टू 5 डिग्रीज तक मेनी प्लेसेस में इंक्रीज कर जाएगा, उसका बाद ज़्यादा चेंजेस नहीं होगा। भुवनेश्वर सिटी में आज मेनली पार्टली क्लाउडी स्काई रहने का चांसेस है, थंडर एक्टिविटी हो सकता है नाइट का तरह, बट चांसेस कम है। और कल फिर बारिश हो सकता है, कल परसों का एक दिन में अगला ये मैक्सिमम टेम्परेचर 36 का आसपास ही रहने का चांसेस है, कल फिर 37, 38 तक उसका बाद जा सकता है।
ସମୟ ସରି ଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ହ୍ୟାଲୋ।
ଡାକ୍ତର ସାର୍, ମୋର କୋଭିଡ ରିପୋର୍ଟ ପଜିଟିଭ ଆସିଛି, କ'ଣ କରିବି ସାର୍?
ତୁମର କ'ଣ ସବୁ ଲକ୍ଷଣ ଦେଖାଦେଉଛି?
ସାମାନ୍ୟ ଜ୍ୱର ସାର୍।
ଚିନ୍ତା କରନି, ଲକ୍ଷଣ ନଥିବା ବା ସ୍ୱଳ୍ପ ଲକ୍ଷଣ ଥିବା କୋଭିଡ ପଜିଟିଭ ଲୋକ ଗୃହ ପୃଥକବାସ ବା ହୋମ୍ ଆଇସୋଲେସନରେ ଚିକିତ୍ସିତ ହୋଇପାରିବେ। ଖାଲି କିଛି ନିୟମ ମାନିବାକୁ ହେବ। ବାୟୁ ଚଳାଚଳ କରୁଥିବା ଅଲଗା କୋଠରୀ ଏବଂ ଅଲଗା ପାଇଖାନା ବ୍ୟବହାର କରିବେ ରୋଗୀ। ପରିବାରର ଜଣେ ସୁସ୍ଥ ବ୍ୟକ୍ତି ତାଙ୍କର ଦାୟିତ୍ୱ ନେବେ। ରୋଗୀ ଏବଂ ସହାୟକ ଉଭୟ 3 ପରସ୍ତ ବିଶିଷ୍ଟ ମାସ୍କ ବା ସର୍ଜିକାଲ ମାସ୍କ ସର୍ବଦା ପିନ୍ଧିବେ ଓ ପରସ୍ପରଠାରୁ 2 ମିଟର ଦୂରତା ରକ୍ଷା କରିବେ। ରୋଗୀର ଖାଇବା ପିଇବା ଏବଂ ଅନ୍ୟାନ୍ୟ ଆବଶ୍ୟକ ଜିନିଷ ତାଙ୍କ କୋଠରୀରେ ଦିଆଯିବ। ରୋଗୀଙ୍କ ଦ୍ୱାରା ବ୍ୟବହୃତ ବସ୍ତୁ ଯେମିତିକି ବାସନକୁସନ, ଲୁଗାପଟା, ବିଛଣାପତ୍ର, ମୋବାଇଲ, ଲ୍ୟାପଟପ୍, ପେନ୍, ପାନୀୟ ଆଦି ଅନ୍ୟମାନେ ବ୍ୟବହାର କରିବା ମନା। ରୋଗୀର ବାସନକୁସନ, ଲୁଗାପଟା ଆଦିକୁ ଭଲ ଭାବରେ ସାବୁନରେ ଧୋଇବା ଦରକାର। ଏ କାର୍ଯ୍ୟ କରୁଥିବା ସମୟରେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ଜରୁରୀ।
ମାସ୍କ, ଟିସ୍ୟୁ ପେପର, ନାକପୋଛା କନା ଆଦି ଅଧ ଘଣ୍ଟା 1% ବ୍ଲିଚିଂ ଦ୍ରବଣରେ ବୁଡ଼ାଇ ନଷ୍ଟ କରିଦେବେ। ରୋଗୀ ପେଟ ମାଡ଼ି ଓ କଡ଼ ମାଡ଼ି ଅଦଳ ବଦଳ କରି ଶୋଇଲେ ଶ୍ୱାସକ୍ରିୟା ସହଜ ହେବ। ଅତି କମ୍ରେ 14 ଦିନ ଗୃହ ପୃଥକାବାସରେ ରହିବାକୁ ପଡ଼ିବ। କୋଭିଡ ରୋଗୀର ଯତ୍ନ ନେଉଥିବା ସହାୟକ ନିଜେ ଗୃହ ସଙ୍ଗରୋଧରେ ରହିବେ। ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିବେ। ଭଲ ଭାବରେ ସାବୁନରେ ବାରମ୍ବାର ହାତ ଧୋଇବେ। ନିଜର କୌଣସି କୋଭିଡ ଲକ୍ଷଣ ହେଉଛି କି ନାହିଁ ନଜର ରଖିବେ ଓ ଲକ୍ଷଣ ଆସିଲେ କୋଭିଡ ପରୀକ୍ଷା କରାଇବେ। ରୋଗୀକୁ ସାହସ ଓ ଉତ୍ସାହ ଦେବେ। ଠିକ୍ ସମୟରେ ଔଷଧ ଖାଇବା, ନିଜ ଶରୀର ତାପମାତ୍ରା, ବ୍ଲଡ ପ୍ରେସର, ଅକ୍ସିଜେନ ସାଚୁରେସନ ଆଦି ଦେଖି ରେକର୍ଡ କରିବେ। ରୋଗୀ ପାଇଁ ବିପଦ ସଂକେତ: ଯଦି ଜ୍ୱର 102 ଡିଗ୍ରୀରୁ ଅଧିକ ଲାଗି ରୁହେ, ଛାତି ଯନ୍ତ୍ରଣା, ନିଶ୍ୱାସ ନେବାରେ ଅସୁବିଧା, ପ୍ରତି ମିନିଟ୍ରେ ଶ୍ୱାସକ୍ରିୟାର ହାର ଲଗାତାର 24ରୁ ଅଧିକ ରୁହେ, ବିଶ୍ରାମ ସମୟରେ ଅକ୍ସିଜେନ ସାଚୁରେସନ 94% ତଳେ ରୁହେ, ତାହେଲେ ତୁରନ୍ତ ଅଧିକ ସହାୟତା ପାଇଁ 104 କିମ୍ବା 1929 ନମ୍ବରକୁ ଫୋନ୍ କରନ୍ତୁ।